ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତି ୟାଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ, କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି to the political satire show that is SARP Hospital presents the Great Odisha Political Circus. ଦର୍ଶକ ବନ୍ଧୁ, ଆସିଯାଇଛି ରବିବାର, ଘଣ୍ଟା ଦେଖନ୍ତୁ ବାଜି ଯାଇଛି ରାତି 10ଟା। ଆଜ୍ ପ୍ରମିସ୍ଡ ଆମେ ନେଇ ଆସିଛୁ ଆପଣଙ୍କର favourite show that is the Great Odisha Political Circus. ତେବେ ବିଲକୁଲ ବି ଡେରି ନ କରି ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଏପିସୋଡ। ପ୍ରଥମେ ଅତିଥି ପରିଚୟ। ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଆମ ପରିବାରର ଜଣେ ଖାସ୍ ସଦସ୍ୟ, ଓଡ଼ିଶାର ଜଣେ ବିଶିଷ୍ଟ ବ୍ୟଙ୍ଗ କବି ତଥା ପ୍ରସିଦ୍ଧ ହାସ୍ୟ ଅଭିନେତା ଶ୍ରୀଯୁକ୍ତ ଜ୍ଞାନ ହୋତା। ଜ୍ଞାନ ଭାଇ ନମସ୍କାର, ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆମ ସହିତ ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ସଜ୍ଜନ ଶର୍ମା। ସାର୍ ନମସ୍କାର, ଆଜିର ଏପିସୋଡକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସାର୍, ଆପଣ ଆମ ଶୋ ଦେଖନ୍ତି?
ଏଭଳି ଶୋ ଅନ୍ୟ କୌଣସି ଭାଷାରେ ନାହିଁ, ଏଇଟା ହେଉଛି ମୋର ଅନୁଭବ ଏବଂ ଏଇ କଥାଟି ବାସ୍ତବରେ ଅନ୍ୟାନ୍ୟ ଭାଷାକୁ ବି ଯିବା ଉଚିତ, ଏଇଟା ମୁଁ ଚାହୁଁଛି।
Thank you, thank you, thank you so much sir. ତେବେ ଦର୍ଶକ ବନ୍ଧୁ, ଅତିଥି ପରିଚୟ ତ ନେଇଗଲେ, ବର୍ତ୍ତମାନ ଆସନ୍ତୁ ସ୍ୱାଗତ କରିବା ଆମର ଏମିନେଣ୍ଟ ଆର୍ଟିଷ୍ଟ ମାନଙ୍କୁ। ଆମର ଆର୍ଟିଷ୍ଟ ମାନେ ରେଡି, ଆମର ଜଜେସ୍ ମାନେ ଜଜ୍ କରିବାକୁ ରେଡି, ମୁଁ ରେଡି, ଆଉ ଆପଣ ମାନେ ବି ଏଭର ରେଡି। ଷ୍ଟାର୍ଟ କରିବା ଆଜିର ଏଇ ଏପିସୋଡକୁ। ୱେଲ୍, ଫର୍ଷ୍ଟ ପରଫର୍ମାନ୍ସ। ଦର୍ଶକ ବନ୍ଧୁ, ପୃଥିବୀ କ୍ଷଣ କ୍ଷଣକେ ଆନ କଥାରେ କୁହାଯାଏ, କିନ୍ତୁ ରାଜନୀତିରେ ଆଜ୍ଞା ଏଇ କଥାଟି ବେଶୀ ପ୍ରଯୁଜ୍ୟ। ଆଜି କୋଉ ନେତା ଉପରେ ତ କାଲି କୋଉ ନେତା ତଳେ। ନିଜର ଭବିଷ୍ୟତକୁ ନେଇ ଆଜ୍ଞା ସବୁ ନେତା ଏବେ ସନ୍ଦେହରେ। ତେଣୁ ନିଜ ଭବିଷ୍ୟତକୁ ନେଇ କିଛି ପ୍ରଶ୍ନ ଲେଖିଛନ୍ତି ଆମ ନେତାମାନେ ଏବଂ ତାର ଉତ୍ତର ଦେବେ ଆମ ପଲିଟିକାଲ ସର୍କସର ଜ୍ୟୋତିଷ। ଆକ୍ଟକୁ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ସଚିକାନନ୍ଦ ଅଜୟ। Let's welcome them.
ନମସ୍କାର ଦର୍ଶକ ବନ୍ଧୁ, ଚିଠିପତ୍ର ଭିତ୍ତିକ କାର୍ଯ୍ୟକ୍ରମ ସମସ୍ୟା ଓ ସମାଧାନକୁ ସ୍ୱାଗତ କରୁଛି ମୁଁ ଏସ୍କେ। ଦର୍ଶକ ବନ୍ଧୁ, ସମସ୍ୟା ଆପଣଙ୍କର, ସମାଧାନ ଆମର। ସମସ୍ୟା ବଡ଼ ହେଉ ବା ଛୋଟ, ପ୍ରଶ୍ନ ପଚାରିବେ ଆପଣ, ଉତ୍ତର ଦେବୁ ଆମେ। ଏହି କ୍ରମରେ ଆମର କିଛି ଦର୍ଶକ ସେମାନଙ୍କର ସମସ୍ୟା ବିଷୟରେ ଲେଖି ଆମ ପାଖକୁ ଚିଠି ପଠାଇଛନ୍ତି। ଆପଣମାନଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ରାଜନୀତି ବିଶାରଦ, ପଲିଟିକାଲ ହେଭିୱେଟ୍ ବାବା ଶ୍ୟାମପାଲଜୀ। ବାବା, ଆପଣଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଏବଂ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବା। ତେବେ ପ୍ରଥମ ଚିଠିଟି ଆସିଛି ଶହୀଦନଗର ଭୁବନେଶ୍ୱର ଖୋର୍ଦ୍ଧାରୁ। ଚିଠିଟି ଲେଖିଛନ୍ତି ମହାପାତ୍ର ବାବୁ। ସେ ଲେଖିଛନ୍ତି, ଶଙ୍ଖ ଶିବିର ଉପରେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା ପାଇଁ ବହୁ ଦିନରୁ ଚିନ୍ତିତ ଥିଲି, କିନ୍ତୁ ପାଣିପାଗ ଅନୁକୂଳ ହେଉନଥିଲା। ଯେତେବେଳେ ଓଡ଼ିଶାରେ ଚିଟ୍ ଫଣ୍ଡ ଗୁମର ପେଡ଼ି ଖୋଲିବାକୁ ଲାଗିଲା, ସେତେବେଳେ ପାଗ ଅନୁକୂଳ ହେଲା ଭାବି ସରରେ ଗୁଣ ଜୋଖିଲି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବ୍ରହ୍ମାସ୍ତ୍ରଟି ଏୟାରପୋର୍ଟ ଏରିଆ ଯିବା ପରିବର୍ତ୍ତେ you turn ନେଇ ବର୍ତ୍ତମାନ ଶହୀଦନଗର ଏରିଆ ଆଡ଼େ ମୁହାଁଇଛି। ଏହି ସମସ୍ୟାର ସମାଧାନ ବିଷୟରେ ଆମର ମହାପାତ୍ର ବାବୁ ଜାଣିବାକୁ ଚାହିଁଛନ୍ତି। ବାବା, ଆପଣ କ'ଣ କହିବେ?
ମହାପାତ୍ର ବାବୁ, ଏ ବ୍ରହ୍ମାସ୍ତ୍ରଟି ଥିଲା ଆପଣଙ୍କର ପରିକଳ୍ପନା, ଆପଣ ନିଜେ ତିଆରି କରିଥିଲେ ଏବଂ ଆପଣ ନିଜେ ଏୟାରପୋର୍ଟ ଆଡ଼େ ପ୍ରେରଣ କରିଥିଲେ। କିନ୍ତୁ ସେଇ ବ୍ରହ୍ମାସ୍ତ୍ରଟି ବର୍ତ୍ତମାନ you turn ନେଇ ଆପଣଙ୍କ ଶହୀଦ ନଗର ଆଡ଼କୁ ଆସୁଛି, ମାନେ ଆପଣଙ୍କ ଉପରକୁ ଆସୁଛି। ଏଥିରୁ ଅନୁମେୟ ହୁଏ ବ୍ରହ୍ମାସ୍ତ୍ର ତିଆରି ସମୟରେ କୌଣସି ତ୍ରୁଟି ରହିଯାଇଥିଲା। ଆପଣ ତିଆରି କଲା ବେଳେ ଆପଣ ତ୍ରୁଟି କରିନଥାଇପାରନ୍ତି, କିନ୍ତୁ ଆପଣଙ୍କର ଯେଉଁ ସହଯୋଗୀ ଶିଷ୍ୟ ବୈଜ୍ଞାନିକମାନେ ଥିଲେ ସେମାନେ ନିଶ୍ଚିତ ଭାବରେ କିଛି ତ୍ରୁଟି ଛାଡ଼ି ଦେଇଛନ୍ତି। ଏବେ ବି ଆପଣଙ୍କ ହାତରେ ସମୟ ଅଛି, ଯେହେତୁ ବ୍ରହ୍ମାସ୍ତ୍ର।
ଲେବଲ କଣ୍ଟ୍ରୋଲଟି ଆପଣଙ୍କ ପାଖରେ ଅଛି, ଆପଣ ତାର ଗତିପଥ ପରିବର୍ତ୍ତନ କରି ଯେଉଁ ଶିଷ୍ୟମାନେ ତ୍ରୁଟି ଛାଡ଼ି ଯାଇଥିଲେ ସେଇମାନଙ୍କ ଉପରକୁ ନିକ୍ଷେପ କରନ୍ତୁ। ଯଦି ଏଥିରୁ ନିସ୍ତାର ନ ପାଉଛନ୍ତି, ତାହେଲେ ଆପଣ ଆଉ କିଛି ଲୋକଙ୍କୁ ସାଥିରେ ନେଇକି ଭିତରକୁ ଯାଆନ୍ତୁ।
ଆବସଲ୍ୟୁଟଲି, ମହାପାତ୍ର ବାବୁ ନିଶ୍ଚିତ ଭାବରେ ତାଙ୍କ ସମସ୍ୟାର ସମାଧାନର ସୂତ୍ର ପାଇଯାଇଥିବେ। ତେବେ ପରବର୍ତ୍ତୀ ଚିଠିକୁ ଯିବା। ଏ ଚିଠିଟି ଆସିଛି ସୁକିନ୍ଦା ଯାଜପୁରରୁ।
ହଁ।
ବନ୍ଧୁ ତାଙ୍କ ନାମ ଗୋପନ ରଖିବାକୁ କହିଛନ୍ତି।
ଆରେ ବନ୍ଧୁ ତ ଯୋଉଠି ନାମ ଗୋପନ ରଖିବା କଥା ସେଠି ରଖିଲେନି। ଯଦି ଏଠି ଲୋକମାନେ ଜାଣିଗଲେ ତାଙ୍କର ଅସୁବିଧା ହଉଛି। ଆମର ନାଁଟାକୁ ଛାଡ଼ିଦିଅ, ସମସ୍ୟା କ'ଣ ଲେଖିଛନ୍ତି ଦେଖ।
ବନ୍ଧୁ ଅତି କୋହଭରା କଣ୍ଠରେ ଲେଖିଛନ୍ତି, ତୁଟିଗଲା ସୁଖଶିରୀ, ଭାଙ୍ଗିଗଲା ମୋହ, ନିଜ ଅବସ୍ଥା କଥା ଭାବି ଶୀତେଇ ଯାଉଛି ଦେହ।
ହଁ। ହଁ। ସ୍ୱାଭାବିକ କଥା, ସ୍ୱାଭାବିକ କଥା।
ଅତ୍ୟନ୍ତ ଦୁଃଖ ପଡ଼ିଛି।
ସୁକିନ୍ଦା ବାବୁ, ଆପଣ ଜଣେ ପୁରୁଖା ନେତା, ମୁଖ୍ୟଙ୍କର ବିଶ୍ୱସ୍ତ ଭାବେ କାର୍ଯ୍ୟ କରି ଆପଣ ବହୁ ବହୁ ବଡ଼ ବଡ଼ ବିଭାଗରେ ଦାୟିତ୍ୱ ତୁଲାଇଛନ୍ତି। ରାଜନୀତି ଜୀବନରେ ଆପଣ ବହୁତ ଉନ୍ନତି କରିଛନ୍ତି, ପୁତ୍ରକୁ ମଧ୍ୟ ଥଇଥାନ କରିଛନ୍ତି। ହେଲେ ଆପଣଙ୍କର ଦୋଷଟି ହେଲା ଏଇଆ, ଆପଣ ନିଜ ବ୍ୟକ୍ତିଗତ କଥା ନ କହି ମୁଖ୍ୟଙ୍କର ବ୍ୟକ୍ତିଗତ କଥାଟି କହିଦେଇଛନ୍ତି। ଯିଏ ଆପଣଙ୍କୁ ରାଜନୈତିକ ଜୀବନରେ ଜୁସ୍ ପିଆଇ ହୃଷ୍ଟପୁଷ୍ଟ କରେଇଥିଲା, ଆପଣ ତାଙ୍କୁ ମେଣ୍ଟାଲି ଆଉ ଫିଜିକାଲି ଡଲ୍ ବୋଲି କହିଛନ୍ତି। ତେଣୁ ଆପଣ ଦଳରୁ ଡଲ୍ ହେଇଯାଇଛନ୍ତି। ଯଦି ଆପଣ ଆପଣଙ୍କ ସମସ୍ୟାର ସ୍ଥାୟୀ ପ୍ରତିକାର ଚାହୁଁଥାନ୍ତି, ପ୍ରତ୍ୟହ ପ୍ରାତଃ ସମୟରୁ ଉଠି ଏୟାରପୋର୍ଟ ଧୂଳି ମୁଣ୍ଡରେ ମାରନ୍ତୁ ଏବଂ ପ୍ରତ୍ୟେକ ଦିନ 108 ବାର ଶଙ୍ଖ ଧ୍ୱନି କରନ୍ତୁ, ତାହେଲେ ଆପଣ ଆପଣଙ୍କ ସମସ୍ୟାର ସମାଧାନ ପାଇବେ।
ଠିକ ଅଛି, ନିଶ୍ଚିତ ଭାବରେ ସୁକିନ୍ଦା ବାବୁ ଆପଣଙ୍କ ସମସ୍ୟାର ସମାଧାନ ଆପଣ ପାଇଯାଇଥିବେ ଏବଂ ନିଶ୍ଚିତ ଭାବରେ ଆମ ବାବାଙ୍କ ଆନ୍ସର ଶୁଣିଲା ପରେ ଆପଣ ଖୁସି ହେଉଥିବେ। ଯିବା ପରବର୍ତ୍ତୀ ଚିଠିକୁ। ଏ ଚିଠିଟି ଲେଖିଛନ୍ତି କନ୍ଧମାଳ ଏରିଆରୁ ସାହୁ ବାବୁ।
ସାହୁ ବାବୁ କ'ଣ ଲେଖିଲେ?
ସେ ଲେଖିଛନ୍ତି, ଆମ ବିଜେପି ଦଳରେ ରାଜନୀତି ସହ ସତ୍ୟ ଆଉ ଧର୍ମର ସମନ୍ୱୟ ଦେଖିବାକୁ ମିଳେ, କିନ୍ତୁ ନିରାଟ ସତ କଥାଟା କହି ଦଳରୁ ବାସନ୍ଦ ହେଲି କାହିଁକି?
ଠିକ।
ଦଳରୁ ବାସନ୍ଦ ହେଇଯାଇଛନ୍ତି ବୋଧେ ସାହୁ ବାବୁ, ଜଣା ପଡୁଛି ତାଙ୍କ କଥାରୁ।
ହଁ, ସାହୁ ବାବୁ, ଆପଣ ଭଲ ପ୍ରଶ୍ନଟିଏ ପଚାରିଛନ୍ତି। ଆପଣ ହନୁମାନ ସାଜି ଲଙ୍କା ପଡୁ ପଡୁ ଅଶୋକ ବନକୁ ପୋଡ଼ି ଦେଇଛନ୍ତି। ନଈ ମଝିରେ ଘର କରି ଆପଣ କୁମ୍ଭୀର ସହିତ କଳି କରିଛନ୍ତି। ଆପଣ ଜଣେ ଦି ଜଣଙ୍କ ନାଁ କହିଥିଲେ ଚଳିଥାନ୍ତା, ହେଲେ ଦଳର ସମସ୍ତେ ଦୁର୍ନୀତିଗ୍ରସ୍ତ ବୋଲି ଆପଣ କହିଲେ, ଦଳର ସମସ୍ତଙ୍କୁ ଆପଣ ଖରାପ ବୋଲି କହିଲେ। ତେଣୁ ଆପଣ ଜଣେ ଭଲ ଲୋକ ତାଙ୍କ ଭିତରେ ରହିଥାନ୍ତେ କେମିତି?
ନା, ଅସମ୍ଭବ।
ତେଣୁ ଆପଣ ବାସନ୍ଦ ହେଲେ। ଯଦି ଆପଣ ସମସ୍ୟାର ସ୍ଥାୟୀ ପ୍ରତିକାର ଚାହୁଁଥାନ୍ତି, ତାହେଲେ ପ୍ରତିଦିନ ଆପଣ ପ୍ରିଣ୍ଟ ମିଡିଆରେ କିଛି ସ୍ତମ୍ଭ ଲେଖନ୍ତୁ, ଇଲେକ୍ଟ୍ରୋନିକ ମିଡିଆରେ ବାଇଟ୍ ଦିଅନ୍ତୁ, ଫେସବୁକରେ ଅପଡେଟ୍ ଛାଡ଼ନ୍ତୁ ଏବଂ ଟ୍ୱିଟରରେ ମୋଦିଙ୍କ ସହ ଯୋଗାଯୋଗ ରଖନ୍ତୁ।
ଆଚ୍ଛା,
ବିଜେପି ସପକ୍ଷରେ ସଦାବେଳେ ମନ୍ତବ୍ୟ ଦିଅନ୍ତୁ। ଆପଣଙ୍କର ସମସ୍ୟାର ପ୍ରତିକାର ଧୀରେ ଧୀରେ ହେବ। ସାହୁ ବାବୁ, ଆପଣ ପୁନର୍ବାର ବିଜେପିର ଆସ୍ଥାଭାଜନ ହେବେ।
ଠିକ ଅଛି। ଏତେ ଗୁଡ଼ିଏ ସଜେସନ୍ ପାଇସାରିଲା ପରେ ସାହୁ ବାବୁ ଆଉ ଭୁଲ କରିବେନି, ସେ ବିଶ୍ୱାସ ଆମର ଅଛି। ତେବେ ଯିବା ପରବର୍ତ୍ତୀ ଚିଠିକି। ଚିଠିଟି ଲେଖିଛନ୍ତି ଆନନ୍ଦପୁର ଏରିଆରୁ ଶ୍ରୀଯୁକ୍ତ ଜେନା ବାବୁ।
ଜେନା ବାବୁ କଣ ଲେଖିଲେ?
ଜେନା ବାବୁ ଲେଖିଛନ୍ତି, ମହାଶୟ, ଦୀର୍ଘ ଦିନ ହେଲାଣି ପିସିସିର ସଭାପତି ହେଇ ଦଳ ପାଇଁ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରୁଛି, ହେଲେ ଦଳ ଉଧଉନି କାହିଁକି?
ଆଚ୍ଛା। ଜେନା ବାବୁ, ଆପଣ ପରିଶ୍ରମ କରୁଛନ୍ତି, ସହିତ ଆପଣଙ୍କ ପୁଅ ବି ପରିଶ୍ରମ କରୁଛି, ତଥାପି ଦଳର ଉନ୍ନତି ହେଇପାରୁନାହିଁ।
ନା,
ଯଦି ଜେନା ବାବୁ ଆପଣ ନିଜ ଦଳର ଉନ୍ନତି ଚାହୁଁଥାନ୍ତି, ଯଦି ଆପଣ ଦଳର ପ୍ରଗତି ଚାହୁଁଥାନ୍ତି, ତାହେଲେ ଗୋଟେ କାମ କରନ୍ତୁ। ପ୍ରଥମେ ଦଳରେ ସଦ୍ଭାବନା ଆଣନ୍ତୁ, ଦଳର ଅନ୍ୟମାନଙ୍କ ସହିତ ମିଷ୍ଟ ଭାଷାରେ କଥାବାର୍ତ୍ତା କରନ୍ତୁ, ଦଳର ସଦସ୍ୟମାନଙ୍କ ଭିତରେ ମିଷ୍ଟ ଦ୍ରବ୍ୟ ବଣ୍ଟନ କରନ୍ତୁ। ଆଉ ଯଦି ଆବଶ୍ୟକ ପଡ଼େ ପୂର୍ବତନ ସଭାପତି ପଟ୍ଟନାୟକ ବାବୁଙ୍କ ଠାରୁ ପରାମର୍ଶ ନିଅନ୍ତୁ, ତାହେଲେ ଆପଣଙ୍କ ଦଳ ନିଶ୍ଚୟ ଉନ୍ନତି କରିବ।
ଠିକ ଅଛି, ଜେନା ବାବୁ ନିଶ୍ଚିତ ଭାବରେ ତାଙ୍କ ସମସ୍ୟାର ସମାଧାନ ପାଇଯାଇଥିବେ। ତେବେ ଏ ଚିଠିଟି ଆସିଛି ବ୍ରହ୍ମପୁର ଗଞ୍ଜାମରୁ, ଲେଖିଛନ୍ତି ପାତ୍ର ଆନା।
ପାତ୍ର ବାବୁ ଲେଖିଛନ୍ତି, କଣ ଲେଖିଛନ୍ତି?
ପାତ୍ର ବାବୁ ଜାଣିବାକୁ ଚାହିଁଛନ୍ତି, ସବୁ କିଛି ଠିକଠାକ ଚାଲିଥିଲା ବେଳେ ତାଙ୍କ ରାଜନୀତିର ସୂର୍ଯ୍ୟଟା ମଳିନ ପଡ଼ିଯାଉଛି କାହିଁକି?
ପାତ୍ର ବାବୁ, ଆପଣ ହେଉଛନ୍ତି ଜଣେ କୌଶଳିଆ ଲୋକ। ରାଜନୀତିରେ ବହୁ କୌଶଳ ଅବଲମ୍ବନ କରି ଆପଣ ବଡ଼ ବଡ଼ ପଦବୀ ପାଇଛନ୍ତି। ଯେତେବେଳେ ଆପଣ ଚାହିଁଛନ୍ତି ମୁଖ୍ୟଙ୍କୁ ଚାଟୁଳିଆ କଥା କହି ବିଭିନ୍ନ ପ୍ରକାର ବିଭାଗରେ, ବଡ଼ ବଡ଼ ବିଭାଗରେ ଆପଣ ଚାଟୁ ମାରିଛନ୍ତି। ହେଲେ ବର୍ତ୍ତମାନ ଆପଣଙ୍କର ହାଣ୍ଡି ଫାଙ୍କା ପଡ଼ିଛି, ଆପଣଙ୍କୁ କିଛି ବିଭାଗ ମିଳିନାହିଁ। ଯଦି ଆପଣ ରାଜନୀତିରେ ପୁନର୍ବାର ଚର୍ଚ୍ଚିତ ହେବାକୁ ଚାହୁଁଛନ୍ତି, ତାହେଲେ ପୁନର୍ବାର ଆପଣ ପୁରୁଣା କୌଶଳକୁ ଅବଲମ୍ବନ କରନ୍ତୁ, ଅନ୍ୟ ନେତାଙ୍କ ମାନଙ୍କ ଭଳି କିଛି ଘଟଣା ଘଟାନ୍ତୁ। ଚୁପ୍ ବସିଲେ କାମ ଚଳିବନି, କିଛି ଘଟଣା ଘଟାନ୍ତୁ ଏବଂ ମିଡିଆ ସାମ୍ନାରେ ଚର୍ଚ୍ଚିତ ହୁଅନ୍ତୁ, ମିଡିଆ ସାମ୍ନାକୁ ଆସନ୍ତୁ, ପୁଣି ଆପଣଙ୍କ ରାଜନୀତି ଜୀବନରେ ସୂର୍ଯ୍ୟ ଚମକିବ।
ନିଶ୍ଚିତ ଭାବରେ ବାବାଙ୍କଠୁ ଉତ୍ତର ଶୁଣିଲା ପରେ ପାତ୍ର ବାବୁ ଆଉ ଘରେ ବସି ରହିବେନି, ଏ ବିଶ୍ୱାସ ଆମର ଅଛି। ତେବେ ଯିବା ପରବର୍ତ୍ତୀ ଚିଠିଟି ପାଇଁ। ଚିଠିଟି ଆସିଛି ମହାକାଳପଡ଼ା ଜିଲ୍ଲା କେନ୍ଦ୍ରାପଡ଼ାରୁ, ପଠେଇଛନ୍ତି ବିଜେପି ମହାପାତ୍ର।
ବିଜେପି ମହାପାତ୍ର କଣ ଲେଖିଲେ?
ବିଜେପି ମହାପାତ୍ର ଲେଖିଛନ୍ତି, ତାଙ୍କର କହିବା କଥା ହେଲା ସେ ବର୍ତ୍ତମାନ ବିଜେପି ଦଳରେ ଅଛନ୍ତି, ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକୁ ସେ ଷ୍ଟ୍ରଙ୍ଗଲି ବିରୋଧ କରୁଛନ୍ତି, କିନ୍ତୁ ଯେତେ ବିରୋଧ କଲେ ବି ତାର ପ୍ରଭାବ ସରକାରଙ୍କ ଉପରେ ପଡୁନି କି ଦଳରେ ତାଙ୍କ ପତିଆରା ବଢୁନି।
ହଁ। ହଁ।
ତେଣୁ ୟାର କାରଣ କ'ଣ ଆଉ ୟାର ସ୍ଥାୟୀ ସମାଧାନ, ୟାର ସ୍ଥାୟୀ ପ୍ରତିକାର କ'ଣ ହବ ମହାପାତ୍ର ବାବୁ ଚାହିଁଛନ୍ତି ଆପଣଙ୍କଠୁ?
ମହାପାତ୍ର ବାବୁ, ଆପଣ ଜଣେ ବହୁ ପୁରୁଖା ନେତା। ରାଜନୀତି ଜୀବନରେ ଆପଣ କିଛି ତ୍ୟାଗ କରିଛନ୍ତି କି ନ କରିଛନ୍ତି, କିନ୍ତୁ ଆପଣ ରାଜନୀତି ଜୀବନରେ ବହୁତ ଦଳ ତ୍ୟାଗ କରିଛନ୍ତି।
ଜନତା ଦଳରେ ଥିଲେ,
ପ୍ରଥମେ ଆପଣ ଜନତାରେ ଥିଲେ, ତାପରେ ଆପଣ ବିଜେଡି କି ଆସିଲେ, ତାପରେ ଆପଣ ନିଜର ଏକ ସ୍ୱତନ୍ତ୍ର ଦଳ ତିଆରି କଲେ ଓଡ଼ିଶା ଗଣ ପରିଷଦ, ତାପରେ ସେଥିରୁ ଡିଆଁ ମାରି ଆପଣ NCP କୁ ଆସିଲେ, ଏନସିପି ରୁ ବର୍ତ୍ତମାନ ଡେଇଁକି ଯାଇକି ବିଜେପିରେ ପଶିଲେ।
ବିଜେଡି କି ଆସିଲେ, ଓଡ଼ିଶା ଗଣ ପରିଷଦ, ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି NCP ଆଜ୍ଞା ଅଛନ୍ତି ଆଜ୍ଞା
କିନ୍ତୁ ଆପଣ ଯୋଉ ଦଳକୁ ଯାଇଛନ୍ତି ସେଠି ଦଳ ଆପଣଙ୍କୁ ଗୁରୁତ୍ୱ ଦେଇଛି, ଆପଣ ଦଳର ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ଆସିଛନ୍ତି।
ରହିଛନ୍ତି।
ତା ସତ୍ତ୍ୱେ ଆପଣ ସରକାରଙ୍କୁ ସଦାବେଳେ ଘୋର ବିରୋଧ କରି ଆସିଛନ୍ତି, କିନ୍ତୁ ସେ ବିରୋଧର ପ୍ରଭାବ କିଛି ସରକାରଙ୍କ ଉପରେ ପଡୁନାହିଁ। ତାର କାରଣଟା ହେଲେ ଏହା, ଦଳ ଆପଣଙ୍କ ଉପରେ ବିଶ୍ୱାସ କରୁଥାଇପାରେ, ହେଲେ ବାରମ୍ବାର ଦଳ ପରିବର୍ତ୍ତନ କରିବା କାରଣରୁ ଆପଣଙ୍କ ଉପରେ ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି। ଏତେ ଦଳ ପରିବର୍ତ୍ତନ କଲା ପରେ ଆପଣ ପୁଣି ବିଜୟ ହେବେ, ଏଇ ବିଶ୍ୱାସ ଲୋକମାନେ କରିପାରୁନାହାନ୍ତି। ତେଣୁ ଲୋକମାନଙ୍କର ଆସ୍ଥା ଭାଜନ ହେବା ପାଇଁ ଆପଣ ବାରମ୍ବାର ପ୍ରେସ୍ ମିଟ୍ ଜାରି ରଖନ୍ତୁ, ଲୋକମାନେ ଆପଣଙ୍କୁ ପୁନର୍ବାର ବିଜୟର ସ୍ୱାଦ ଚଖେଇବେ।
ଠିକ ଅଛି, ତେବେ ଯିବା ପରବର୍ତ୍ତୀ ଚିଠିଟି ପାଇଁ। ଏ ଚିଠିଟି ଆସିଛି ରେଢ଼ାଖୋଲ ଭାୟା ବିଜେପୁର ସମ୍ବଲପୁରରୁ।
ସମ୍ବଲପୁର।
ଲେଖିଛନ୍ତି ଆଚାର୍ଯ୍ୟ ବାବୁ।
ଆଚାର୍ଯ୍ୟ ବାବୁ କଣ ଲେଖିଲେ?
ସେ ଆମର ନିୟମିତ ଦର୍ଶକ। ସେ ଜାଣିବାକୁ ଚାହିଁଛନ୍ତି, ବାରମ୍ବାର ଜିତି ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲେଇଥିବା ସତ୍ତ୍ୱେ ନିଜେ ନିର୍ବାଚନ ମଣ୍ଡଳୀର ଲୋକମାନେ ତାଙ୍କୁ ଭରସା କଲେନି
ହଁ ହଁ ହଁ, ଆଚାର୍ଯ୍ୟ ବାବୁ, ଆପଣ ମୁଖ୍ୟଙ୍କର ବିଶ୍ୱସ୍ତ ହୋଇ ବହୁ ବଡ଼ ବଡ଼ ବିଭାଗରେ ହାତ ମାରିଛନ୍ତି। ଆପଣ ପ୍ରଥମେ ସ୍ୱାସ୍ଥ୍ୟ ବିଭାଗରେ ଥିଲେ, ତାପରେ ଅବକାରୀ ବିଭାଗକୁ ଆସିଲେ, ତାପରେ ଅର୍ଥ ବିଭାଗର ଦାୟିତ୍ୱ ନେଲେ। କିନ୍ତୁ ଆମ ଅର୍ଥ ବିଭାଗର ଇତିହାସ ଯାହା କହେ, ଏଇ ବିଭାଗର ଯିଏ ଦାୟିତ୍ୱ ନେଇଛନ୍ତି ସିଏ ପୁନର୍ବାର ବିଧାନସଭା ଭିତରକୁ ପ୍ରବେଶ କରିପାରି ନାହାନ୍ତି।
ନାହାନ୍ତି।
ସେଇ କାରଣରୁ ବୋଧ ହୁଏ ଆପଣ ଫେଲ ମାରିଛନ୍ତି। ଆଉ ମଧ୍ୟ ନିର୍ବାଚନ ବେଳେ ଆପଣ କହିଥିଲେ ଭୋଟ ନଦେଲା ଟ୍ରେଜେରୀରେ ତାଲା ପକେଇଦେବେ ବୋଲି। ଆପଣ ଟ୍ରେଜେରୀରେ ତାଲା ପକାଇବା କଥା କହିବାରୁ ଜନତା ମାନେ ଭୋଟ ବାକ୍ସରେ ତାଲା ପକାଇଦେଲେ। ତେଣୁ ଆପଣ ନିଜ ଭାଷାରେ ସଂଯମତା ରକ୍ଷା କରନ୍ତୁ, ଆପଣଙ୍କର ପୂର୍ବ ସୁଖ ପୁନର୍ବାର ଫେରି ଆସିବ।
ଠିକ ଅଛି ଦର୍ଶକ ବନ୍ଧୁ, ଆଜି ତ ସବୁ ଚିଠି ସରିଯାଇଛି। ତେବେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣଙ୍କ ସାଙ୍ଗରେ ପୁଣି ଦେଖା ହେବ ଆଗାମୀ ସପ୍ତାହରେ ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ହରି ଓମ୍।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ଅଜୟ, ଯିଏ ବର୍ତ୍ତମାନ ନେତାମାନଙ୍କର ସମସ୍ୟାର ସମାଧାନ କରୁଥିଲେ। ମୁଁ କହିବି ଯେ ଯେଉଁ ନେତାମାନଙ୍କର ସନ୍ଦେହ ଆଉ ଚିନ୍ତା ଥିଲା ନିଜ ଭବିଷ୍ୟତର, ସେମାନେ ନିଶ୍ଚୟ ପାଇଥିବେ ଆମ ଜ୍ୟୋତିଷମାନଙ୍କ ଠାରୁ ନିଜ ପ୍ରଶ୍ନର ସଠିକ ଉତ୍ତର। ଜ୍ଞାନ ଭାଇ, କଣ ଠିକ କହିଲି ତ?
ବହୁତ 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 ବଢ଼ିଆ, ଏତେ ଚମତ୍କାର। କୌଣସି ନିର୍ଦ୍ଦିଷ୍ଟ ଦଳକୁ ନୁହେଁ, କୌଣସି ନିର୍ଦ୍ଦିଷ୍ଟ ବିଚାରକୁ ନୁହେଁ, ସାମଗ୍ରିକ ଭାବରେ ସେମାନେ ଯେଭଳି ଭାବରେ ବ୍ୟଙ୍ଗ କରିଛନ୍ତି, ଅତି ଚମତ୍କାର ଭାବରେ କରିଛନ୍ତି। ଆଉ ସବୁଠୁ ବଡ଼ କଥାଟି ହେଲା, କାହାର ନାଁ ଉଲ୍ଲେଖ କରିନାହାନ୍ତି, ଅଥଚ ସେ ଲୋକକୁ ପରିଷ୍କାର ଲୋକ ବୁଝିପାରୁଥିବେ, ସବୁ ଚରିତ୍ରକୁ ଭଲ ଭାବରେ ବୁଝିପାରୁଥିବେ। ଏଇଟା ହେଉଛି ବିଶେଷତ୍ୱ, ଯେଉଁଟା ବ୍ୟଙ୍ଗର ବିଶେଷତ୍ୱ। ସେ ଆରମ୍ଭ କରିଛନ୍ତି ଶହୀଦନଗର, ଯିଏ ବାରମ୍ବାର ବ୍ରହ୍ମାସ୍ତ୍ରର ଭୟ ଦେଖାଉଥିଲେ, ମାରିନେଲେ ମହାପାତ୍ରେ, ତାଙ୍କଠୁ ଆରମ୍ଭ କରିଥିଲେ, ତାଙ୍କର କେମିତି ସେଟା ପୁଣି ୟୁଟର୍ନ କରିଛି, ତ ସେଇ ପର୍ଯ୍ୟନ୍ତ ଯାଇଛନ୍ତି। ତାପରେ ଦ୍ୱିତୀୟ ନାଁଟି ଲୁଚେଇବା ପାଇଁ ଚାହିଁଲେ, ଗୋପନ ରଖିବା ପାଇଁ ଚାହିଁଲେ, ଯେତେ ଘୋଡ଼େଇ ଘୋଡ଼େଇ ହେଲେ ବି ସେଟା ଘୋଡ଼େଇଟା ଜଣା ପଡ଼ିଯାଉଛି। ଏଭଳି ଚମତ୍କାର ଭାବରେ ସବୁ ମୂଳରୁ ଶେଷ ପର୍ଯ୍ୟନ୍ତ କରିଛନ୍ତି। କୌଣସି ନିର୍ଦ୍ଦିଷ୍ଟ ଦଳ, ଯିଏ ଲଙ୍କାରେ ନିଆଁ ଲଗାଇଦେବେ ବୋଲି କହୁଥିଲେ, ତାଙ୍କର ଆଦୌ ଶୋକ କରିବା କଥା ନାହିଁ, ଟିକେଟଟେ ମିଳିଲା ନାହିଁ ବୋଲି ନ ଶୋକ ସେ ଅଶୋକ ହେବା କଥା ନା ନ କହିକିରି ସବୁ କଥା କହିଦେଇଛନ୍ତି। ବହୁତ ବହୁତ ବହୁତ।
Thank you so much ଜ୍ଞାନ ଭାଇ। ସଜ୍ଜନ ସାର୍ କଣ କହିବେ?
ନା, ବାସ୍ତବରେ ବହୁତ ଚମତ୍କାର ଢଙ୍ଗରେ କଥାଟି ଉପସ୍ଥାପିତ ହେଇଛି ଏବଂ ଏଇଟା ଏ ଯେଉଁ ଚରିତ୍ରମାନଙ୍କର ବର୍ଣ୍ଣନା କରାଗଲା, ସେମାନେ ଖୁବ୍ ଭଲ ଭାବରେ ଏଇଟା ବୁଝିପାରୁଛନ୍ତି ଏ ଔଷଧଟା କ'ଣ। ମାନେ ଏ ଔଷଧ ପେଟେଣ୍ଟ ଔଷଧ ନୁହଁ ତ, ପେଟେଣ୍ଟ ମେଡ଼ିସିନ ନୁହଁ ତ?
ଭିଉଅର୍ସ, ସ୍କାମ୍ ବା ଦୁର୍ନୀତି, ମୁଁ ଠିକ ଜାଣିଛି ଏଇ ଶବ୍ଦ ଶୁଣୁ ଶୁଣୁ ଆପଣମାନେ କଣ ଭାବିଛନ୍ତି। ଠିକ କଥା ଆଜ୍ଞା, ସ୍କାମ୍ କହିଲେ ବହୁତ ଗୁଡ଼ିଏ କଥା ମୁଣ୍ଡକୁ ଆସେ, ଏଇ ଯେମିତି ଘଙ୍ଗାପାଟଣା ଇସ୍ୟୁ, ନହେଲେ ଚିଟଫଣ୍ଡ ସ୍କାମ୍। କିନ୍ତୁ ବେଳେବେଳେ ଏଇଆ ହୁଏ କି ଗୋଟିଏ ସ୍କାମ୍ ଆଉ ଗୋଟେ ସ୍କାମ୍କୁ ଘୋଡ଼େଇ ଦିଏ। ସେବେ ଷ୍ଟେଜ ଉପରକୁ ଆସୁଛନ୍ତି ଦୁଇଟି ବଡ଼ ବଡ଼ ସ୍କାମ୍ ନିଜର ଆତ୍ମବଡ଼ିମା ଦେଖେଇବାକୁ। Let's welcome Satya and Rabindra.
ସାରା ଓଡ଼ିଶାରେ ମୁଁ ଆଜି ଚହଳ ସୃଷ୍ଟି କରିଛି।
ସମସ୍ତଙ୍କ ଉପରେ ମୋ କାୟା ବିସ୍ତାରି ଯାଇଛି। ମୁଁ କେଡ଼େ ବଡ଼ ବଡ଼ ନେତାମାନଙ୍କୁ ନିନ୍ଦିତ ଆଉ ବନ୍ଦିତ ମଧ୍ୟ କରିସାରିଛି। ମୁଁ ଆଜି କାଲାର ଟେକି ବାଟ ଚାଲୁଛି, କାରଣ ମୁଁ ହଉଛି ଦୁର୍ନୀତି ଚିଟ୍ ଫଣ୍ଡ।
ଆରେ, ମୁଁ ଏତେ ସମୟ ଧରି ଯାହାକୁ ମନେ ମନେ ଖୋଜୁଥିଲି, ତମେ ସିଏ ତାହେଲେ? ତମେ ଏଇଠି ଆସିକି ଅଛ?
କିଏ ତମେ? କିଏ ତମେ? ତମେ ନେତା, ମନ୍ତ୍ରୀ ନା ସାମ୍ବାଦିକ ମତେ ଖୋଜୁଛ?
ନା ନା ନା, ମୁଁ ନେତା ମନ୍ତ୍ରୀ ସାମ୍ବାଦିକ ନୁହଁ, ମୁଁ ହେଲି ଜମି ଦୁର୍ନୀତି ଗଙ୍ଗା ପାଟଣା। ମୋ ଲାଗି କେତେ ନେତାଙ୍କର ବଦଳି ଯାଇଛି ନିଜ ଠିକଣା, ମୋ ପାଇଁ ଶାସକ ବିରୋଧୀ କେତେ ହେଲେ ଭିଡ଼ା ଟଣା, ହେଲେ ଆଜି ମୁଁ ତମ ପାଇଁ ଜାଣ ବାଟ ବଣା।
ମୋ ପାଇଁ ତମେ ବାଟ ବଣା? ମୁଁ ତମର ତ କିଛି କରିନି।
ମୁଁ ଆଉ ନୁହେଁ ଆଉ କ'ଣ? ତମେ ଏମିତି ଚିତ୍କାର କଲ ଯେ ମତେ ଲୋକମାନେ ସବୁ ଭୁଲିଗଲେ।
ଭୁଲିଗଲେ? ଚାରିଟା ଚିତ୍କାର ମୁଁ ମାରିଛି ମାତ୍ର ଚାରି ଗୋଟି ଚିଟଫଣ୍ଡ କମ୍ପାନୀ ପାଇଁ। ଆହୁରି 40 ଥର ଚିତ୍କାର କରିବି 40ଟି ଚିଟଫଣ୍ଡ କମ୍ପାନୀ ପାଇଁ। ମୋ ଚିତ୍କାରରେ ତମ ଚିତ୍କାର ଆଉ କାହାରିକି ଶୁଭିବନି ଗଙ୍ଗାପାଟଣା।
ମୋ ଚିତ୍କାର ତ ଶୁଭିବନି ମୁଁ ଜାଣିଛି। ମୁଁ ଭାବିଥିଲି ମୋ କଥା ତମେ ତ ବର୍ତ୍ତମାନ ଗୃହକୁ ପୁରା ଅଚଳ କରିଦଉଛ। ଖାଲି କ'ଣ ତମ ଚିତ୍କାରରେ ମୁଁ କ'ଣ ସମ୍ଭବ ଚାପି ହେଇଯାଉଛି? ତମ ଚିତ୍କାରରେ ଗୃହଟା ବି ଚାପି ହେଇଯାଉଛି। ମୁଁ କେତେ ଆଶା କରିଥିଲି ସେମାନଙ୍କ ଠାରୁ ରକ୍ଷା ପାଇବି ବୋଲି, ହେଲେ କ'ଣ ହେଲା? ତମେ ଆସିଲା କୁଣୁ ସବୁ ଗୋଳମାଳ ହେଇଗଲା, ସବୁ ଗୋଳମାଳ ହେଇଗଲା।
ଗୋଳମାଳ, ସବୁ କିଛି ମୁଁ ଗୋଳମାଳ କରିଦେଇଛି। ମୁଁ କଣ ତମ ଭଳିଆ ଏଇ ରାଜଧାନୀ ଉପକଣ୍ଠର ଛୋଟିଆ ଜମି ଖଣ୍ଡେ ହେଇଛି ନା କଣ? ଆରେ ମୁଁ ପୁରା ନ୍ୟାସନାଲ ମାର୍କେଟରେ ରାଜ କରୁଛି। କେବଳ ଓଡ଼ିଶା ନୁହଁ, ଓଡ଼ିଶା ସହ 6 ଗୋଟି ରାଜ୍ୟକୁ ମୁଁ ମୋ କାୟା ବିସ୍ତାର କରିସାରିଛି। ମୁଁ ହଉଛି ଚିଟଫଣ୍ଡ।
ତମେ ଆସିଲ ତ ଆସିଲ, ଠିକ ଅଛି, ତମେ କାୟା ବିସ୍ତାର କଲ, ହେଲେ ଆଉ ଟିକେ ବିଳମ୍ବରେ କାୟା ବିସ୍ତାର କରିଥିଲେ ହେଇନଥାନ୍ତା? ତମେ ଆସିଲ, ମୁଁ ପୁରା ହିଟ୍ ହଉ ହଉକା, ତମେ ଆସିକି ଜାଣ ମତେ କୋଲ୍ଡ କରିଦେଲ।
ମୋ ଆସିବା ଗୋଳମାଳ କରିଦେଲା? ବରଂ ତମେ କୁହ ମୋ ଆସିବା ଡେରି ହେଇଗଲା। ଆଉ ଏତିକି ଦିନ ଡେରି ହେଇଗଲା ବୋଲି ଅନେକ ଲୋକ ତାଙ୍କର ନିଜ ନିଜର ପ୍ରମାଣ ପତ୍ରକୁ ସବୁ ନଷ୍ଟ କରିଦେଲେ। କିଏ ଘରେ ନିଆଁ ଲଗେଇ ଦେଲା, କିଏ ମାଟି ଖୋଳି ପୋତି ଦେଲା, ନହେଲେ କିଏ ଡ୍ରେନରେ ଭସେଇ ଦେଲା।
ହେଲେ ମୋର ତମେ ତ ଆସିଲ, ଭସେଇଦେଲ, ଯାହା ହେଲା, ହେଲେ ମୋର ବେଶୀ ଦୁଃଖ ଲାଗୁଛି ମୋ ଲାଗି ଯୋଉ ଲୋକମାନେ, ନିରୀହ ଲୋକମାନେ ଜେଲ ଯାଇଛନ୍ତି, ତାଙ୍କ ପାଇଁ ମୋତେ ବେଶୀ ଦୁଃଖ ଲାଗୁଛି।
ଯେ ଦୋଷ କରିଛି ସେ ଦଣ୍ଡ ପାଇବ, ଏଥିରେ ତମର ଚିନ୍ତା କରିବାର କଣ ଅଛି?
ନା ନା, ମୋର ଚିନ୍ତା କରିବାର କିଛି ନାହିଁ, ହେଲେ ମୋ କେସ୍ଟା ଯଦି ବିଚାର ହେଇଯାଇଥାନ୍ତା, ସେ ନିରୀହ ଲୋକମାନେ ଯେତିକି ଦିନ ଏବେ ଜେଲରେ ରହିଲେଣି, କେସ୍ଟା ସମାଧାନ ହେଇଯାଇଥିଲେ ବୋଧେ ସେତିକି ଦିନ ତାଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିନଥାନ୍ତା। ଆଉ ସେଇଥିପାଇଁ ମୁଁ ତାଙ୍କ ପାଇଁ ବେଶୀ ଦୁଃଖ କରୁଛି। ହେଲେ ବଡ଼ ବଡ଼ିଆ ମାନେ ସବୁ ଖସିଗଲେ, ଏ ତଳ ତଳିଆ ଗୁଡ଼ା ଜାଣ ବନ୍ଧା ହେଇକି ଗଲେ। ଆଉ
ଶୁଣ ଗଙ୍ଗାପାଟଣା, ମୋର ଉପର ତଳ କିଛି ନାହିଁ। ମୁଁ ସମସ୍ତଙ୍କୁ ରାସ୍ତା ଦେଖେଇବି, ସେଇ ଦୁର୍ନୀତିର ରାସ୍ତା। ସେ ଦୁର୍ନୀତିର ରାସ୍ତା ତମେ ଦେଖିବ ବହୁ ଦୂର ପର୍ଯ୍ୟନ୍ତ ଲମ୍ବି ଯାଇଛି। ଯୋଉଠି ଯାଇ ଗୋଟେ ଛକରେ ପହଞ୍ଚିବ, ସେଇଠୁ ଆଉ ଗୋଟେ କେନା ରାସ୍ତା ବାହାରି ଯାଇଛି। ବିଭିନ୍ନ କେନା ବାହାରି ବାହାରି ମୋ ରାସ୍ତା ସାରା ଓଡ଼ିଶା ସାରା ବ୍ୟାପି ସାରିଛି।
ତମ ରାସ୍ତା ଓଡ଼ିଶା ସାରା ବ୍ୟାପିଲେ ମଧ୍ୟ ସିବିଆଇ ବାଲା ତଦନ୍ତ କରି କରି ତମର ସବୁ ଶାଖା ରାସ୍ତାରେ ଯାଇ ପହଞ୍ଚି ପାରୁଛନ୍ତି। ହେଲେ ମୋ ଜମି ଉପରେ ଏମିତି ରାସ୍ତା ହେଇଛି, ବାଲି ଗୋଡ଼ି ମରମ ମେଣ୍ଟାଲ ପକେଇକି ରାସ୍ତା ତିଆରି ହେଇଛି, ହେଲେ ବୁଝିଲା ବେଳକୁ କେହି ମାନୁନାହାନ୍ତି ଏ ରାସ୍ତା କିଏ କରିଛି ବୋଲି।
ଆହେ ଗଙ୍ଗାପାଟଣା ମହାଶୟ, ତମର ତ ଏଥିରେ ସମ୍ମାନ ବହୁତ ହାନି ହେଇଥିବ।
ହଁ, ଚିଟଫଣ୍ଡ ନା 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 ନା, ସମ୍ମାନ ଯିବାର ପ୍ରଶ୍ନ ଉଠୁନି। ମୋ ପାଇଁ ରାଜ୍ୟସଭାର ସଂସଦୀୟ ନେତା ପଦରୁ ଜଣେ ଇସ୍ତଫା ଦେଇ ଦେଇଥିଲେ, ଆଉ ଏଥିରେ ତମେ କହୁଛ ମୋ ସମ୍ମାନ ଯିବ? ନା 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 ନା, ମୋ ସମ୍ମାନ ଯିବନି।
ରାଜ୍ୟସଭା ସଂସଦୀୟ ପଦର ନେତା ପଦରୁ ଇସ୍ତଫା ଦେଇ ଦେଇଛନ୍ତି, ଏଥିପାଇଁ ଗଙ୍ଗାପାଟଣା ଖୁସି ହେଉଛି। ହେଲେ ଜାଣିଛ ଗଙ୍ଗାପାଟଣା, ମୁଁ ଚିଟଫଣ୍ଡ ମୁଁ ବହୁ ବଡ଼ ବଡୁଆଙ୍କୁ ଭିତରେ କରିଛି ଆଉ ବାହାର ବି କରିଛି।
ପୁଣି ଭିତରେ କରୁଥିଲ, ପୁଣି ତମେ ବାହାର କରୁଛ, ମୁଁ ଏଥିରୁ କିଛି ବୁଝିପାରୁନି। ଭିତରୁ
ନା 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 ନା, ଦୋଷ ସେମାନେ କଲେ, ମୁଁ ତାଙ୍କୁ ଭିତରେ ପୁରେଇ ଦେଲି, ଆଉ ସେମାନେ ଭିତରେ ପଶିଗଲେ ବୋଲି ଦଳ ତାଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ବି ବାହାର କରିଦେଲା।
ତମେ କହିଲେ ବାହାର କରିଦେଲ, ତମେ ବର୍ତ୍ତମାନ ସମସ୍ତେ ପ୍ରଚାର ପ୍ରସାର କରୁଛନ୍ତି, ହେଲେ ମୋ ବିଷୟରେ କୋଉ ପେପର ବାଲା ଧାଡ଼ିଏ ଲେଖୁନାହାନ୍ତି କି କେଉଁ ଟିଭି ବାଲା ଟିକେ ହେଲେ ଦେଖଉନାହାନ୍ତି।
କେହି ଲେଖିବେନି, କାରଣ ହଟ୍ ଇସ୍ୟୁ ହଉଛି ଚିଟଫଣ୍ଡ। ପେପର, ନ୍ୟୁଜ ପେପରର front page, back page, inner back, inner front, ସବୁ ଜାଗାରେ କେବଳ ଚିଟଫଣ୍ଡ। ଆଉ ସେଠି ଗଙ୍ଗାପାଟଣାର ସ୍ଥାନ କାହିଁ?
ନା ନା ନା, ମୋ ସ୍ଥାନ ନାହିଁ। ମୋ ପାଇଁ ଦିନେ ସବୁ ଦଳ ଲୋକ ଆଗ୍ରହ ହେଇକି ପଳେଇ ଆସିଥିଲେ ମୋ ପାଖକୁ, ଏମିତିକି ଦେଖା ନଥିବା ସିପିଆଇ ବାଲା ଆସିକି ମଧ୍ୟ ମୋ ଜାଗାରେ ଆନ୍ଦୋଳନ କରିଥିଲେ। ଆଉ ବିଜେପି ବାଲା ଯାଇକି ମୋ ଉପରେ ଗଢ଼ା ହେଇଥିବା ପାଚେରୀକି ଠେଲିକି ପକେଇଦେଲେ।
ହଁ,
ଆଉ କଂଗ୍ରେସ ବାଲା ଯାଇକିନା ତାଙ୍କ ଦଳୀୟ ପତାକା ପୋତିବା ସହିତ ଗୋଟେ ଗଛ ଲଗେଇ ଦେଇଥିଲେ। ହେଲେ ଏବେ ଆହୁରି ତମେ ଜାଣିନ, ଚିଟଫଣ୍ଡ ବଡ଼ ବଡ଼ ବାବୁ ମାନେ ଗାଡ଼ି ନେଇକି ମୋ ଉପରେ ଯାଇକି ଛିଡ଼ା ହେଇ ପଡ଼ିଥିଲେ। ଆଉ ସେତେବେଳେ ତମେ ଏବେ କି ଚିତ୍କାର କରୁଛ? ମୁଁ ସେତେବେଳେ ଏତେ ବଡ଼ ଚିତ୍କାର କଲି, ସେଇ ବାବୁ ମାନେ ଆସିକି ମୋର ହେଫାଜତ କରୁଥିଲେ। ଏବେ ବର୍ତ୍ତମାନ ହେଲେ କେହି ଆଉ ଶୁଣୁନାହାନ୍ତି।
ଶୁଣ ଶୁଣ, ପୁରା ଶୀତ ସିଜିନଟାକୁ ମୁଁ ଗରମ କରି ରଖିଲି। ଜାଣିପାରୁଛ ମୋ ଚିଟ୍ ଫଣ୍ଡର ଗରମ କେତେ? ମୋ ସାଙ୍ଗରେ କଳ୍ପନା କରୁଛ କେମିତି ତମେ ସମକକ୍ଷ ହବ ବୋଲି? ତମେ ବହୁତ ଛୋଟିଆ ଇସ୍ୟୁଟା, ମୁଁ ବହୁତ ବଡ଼ ଇସ୍ୟୁ।
ଆଉ ମୁଁ ହଉଛି ଘଙ୍ଗାପାଟଣା ଜମି, ଆଉ ମତେ ଖାଲି ନେଇକିରି କିଏ ନାଁ ପରିବର୍ତ୍ତନ କରୁଛି ସେଠି, ଆଉ ମୁଁ ଯୋଉଠି ସେଇଠି ଅଛି। କିନ୍ତୁ ତମେ ତ ହଉଛ ଟଙ୍କା, ତମେ ବାଇଆ ବାତୁଳା, ଏ ହାତରୁ ଯାଇ ସେ ହାତରେ କୁଆଡ଼େ ପୁଣି ଖର୍ଚ୍ଚ ହେଇଯାଇଥିବ। ଯୋଉମାନଙ୍କ ପାଖରୁ ତମେ ଯାଇଛ, ଆଉ କ'ଣ ତମେ ସେମାନଙ୍କ ପାଖକୁ ଫେରିବ?
ସେମାନଙ୍କ ପାଖକୁ ଫେରିବି କି ନାହିଁ ସେ ଗ୍ୟାରେଣ୍ଟି ମୁଁ ଦେଇପାରିବିନି। ମୁଁ ଏମିତି ଏକ ବିସ୍ଫୋରଣ ସୃଷ୍ଟି କରିବି, ଟଙ୍କା ଫେରୁ କି ନ ଫେରୁ, ଯୋଉମାନେ ଟଙ୍କା ସେଠି ରଖିଥିଲେ ସେଇମାନଙ୍କର ଚେତନା ଫେରି ଆସିବ କମ ସେ କମ।
ଆରେ ତମେ ଯଦି ଚେତନା ଫେରି ଆସିବା କଥା ଏତେ ବଡ଼ ଚିତ୍କାରରେ କହୁଛ, ତମେ ଜାଣିନ ମୁଁ ହଉଛି ଘଙ୍ଗାପାଟଣା ଜମି, ଇଏ ହଉଛି ଓଡ଼ିଶାର ଜମି। ଏ ଜମିରେ ମଧ୍ୟ ଖଣି ଖାଦନ ଅଛି। ଇଏ ଖଣି ଖାଦନ ଗୋଟେ ବିରାଟ ବଡ଼ ଦୁର୍ନୀତି ହେଇଛି। ସେ ତଦନ୍ତ ଭାର ଯଦି ସିବିଆଇକୁ ଗଲା ନା, ତମେ କି ଚିତ୍କାର କରୁଛ, ତମଠୁ ଆହୁରି ବଡ଼ ଚିତ୍କାର କରିକି ଖଣି ଦୁର୍ନୀତି ଆସିବ।
ମାନେ?
ତମେ ତ ତା ଭିତରେ କୁଆଡ଼େ ହଜି ଯାଇଥିବ।
ନୂଆ କନସେପ୍ଟ ଆଣ୍ଡ ବର୍ତ୍ତମାନର ପରିସ୍ଥିତିକୁ ଗୋଟେ ନୂଆ ଢଙ୍ଗରେ ପ୍ରେଜେଣ୍ଟ କରିଛନ୍ତି ସତ୍ୟ ଆଣ୍ଡ ରବୀନ୍ଦ୍ର। ସଜ୍ଜନ ସାର୍, କଣ କହିବେ?
ନାଇଁ, ବହୁତ ସୁନ୍ଦର ଢଙ୍ଗରେ ପ୍ରସ୍ତୁତି ହେଇଛି। ଆଉ ଉଭୟ ନିଜ ନିଜ କଥାକୁ ଠିକ୍ ଢଙ୍ଗରେ ଉପସ୍ଥାପିତ କରିଛନ୍ତି ଏବଂ ବହୁତ ମାର୍ମିକ ଢଙ୍ଗରେ ମଧ୍ୟ ଉପସ୍ଥାପିତ କରିଛନ୍ତି, ଯେମିତି ଦର୍ଶକ ବୃନ୍ଦଙ୍କୁ ସେଟା ଛୁଇଁବ ଏବଂ ବାସ୍ତବରେ ଚେତନା ପଶିବ।
Thank you, thank you sir. ଜ୍ଞାନ ଭାଇ?
ଏଠି ଦୁଇଟି ଯାତ୍ରା ହେଲା। ଗୋଟେ ଯାତ୍ରାରେ ବେଳେବେଳେ ଗୋଟେ ନାୟକ ମୁଖ୍ୟ ଭୂମିକା ନେଇଥାଏ, ନହେଲେ ହାସ୍ୟ ଅଭିନେତା ମୁଖ୍ୟ ଭୂମିକା ନେଇଥାଏ, ନହେଲେ ଖଳନାୟକ ମୁଖ୍ୟ ଭୂମିକା ନେଇଥାଏ। ଦୁଇଟା ଯାତ୍ରାରେ ଖଳନାୟକ ମାନଙ୍କ ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଯାତ୍ରାରେ ଯେଉଁମାନେ ସବୁ ଖଳନାୟକ ରହିବା କଥା, ସେମାନଙ୍କର ଭୂମିକା ବେଶୀ ଦେଖାଗଲା ନାହିଁ, କାରଣ ସେଠି ସାଧାରଣ ଲୋକଙ୍କୁ କିଛି ଦଣ୍ଡିତ କରାଗଲା, ବଡ଼ ବଡ଼ ଖଳନାୟକମାନେ ଖସିଗଲେ। ଅସମ ନୈବ ଗଜମ ନୈବ ବ୍ୟାଘ୍ରମ ନୈବ ଚ ନୈବ ଚ ଅଜାପୁତ୍ର ବଳି ଦଦ୍ୟା ଦେବ ଦୁର୍ବଳ ଘାତକ। ଘୋଡ଼ା ହାତୀମାନଙ୍କୁ ଛାଡ଼ି ଦିଆଗଲା, ନିରୀହ ଛେଳିକୁ କେବଳ ସେଠି ବଳି ଦିଆଗଲା, ତେଣୁ ସେ ଘଟଣାଟି ଚପିଗଲା। ଦ୍ୱିତୀୟ କେସ୍ରେ ଯେଉଁ ମହାମହାନାୟକମାନେ, ଯେଉଁ ଯାତ୍ରା ରେ ଯେତେ ବଢ଼ିଆ ବଢ଼ିଆ ମହାନାୟକ ଏ ଖଳନାୟକ ଆସିଥିବେ, ସେ ଯାତ୍ରା ସେତେ ହିଟ୍ କରେ। ଏଥିରେ ଖାଲି ବଡ଼ ବଡ଼ ଖଳନାୟକମାନଙ୍କୁ ଦେଖାଗଲା, ତେଣୁ ଏ ଯାତ୍ରାଟା ସୁପର ଡୁପର ହିଟ୍ ହେଲା। ବହୁତ ବଢ଼ିଆ।
ଭିଉଅର୍ସ, ଏବେ ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଫେରିବା SAARF Hospital presents the Great Odisha Political Circus କୁ। Stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, that is SAARF Hospital presents the Great Odisha Political Circus. Viewers, ଶୀତ ଅଧିବେଶନ ଆରମ୍ଭରେ ଶାସକ ଦଳର ଜଣେ ମନ୍ତ୍ରୀ ବିରୋଧୀ ଦଳର ଜଣେ ବିଧାୟିକାଙ୍କୁ ଏକ ଶବ୍ଦ ପ୍ରୟୋଗ କଲେ। ପରେ ଅବଶ୍ୟ ସେ କ୍ଷମା ମଧ୍ୟ ମାଗିଲେ, କିନ୍ତୁ ଏବେ ସେଇ ଶବ୍ଦ ଶୁଣିଲେ ଏଇ ମନ୍ତ୍ରୀ ଖାଲି ଦୂରେଇ ରହୁଛନ୍ତି, ଏ ଶବ୍ଦ ଶୁଣିଲେ ଖାଲି ଚିଡ଼ଚିଡ଼ ହେଉଛନ୍ତି। ହେଲେ ଛାଡ଼ନ୍ତୁ, ଆମର କଣ ଯାଉଛି କିଏ କାହାକୁ କଣ ଶବ୍ଦ କହିଲେ। କିନ୍ତୁ ମୁଁ ବୁଝିପାରୁନି ପଲିଟିକାଲ ସର୍କସ ସାଙ୍ଗରେ ଏ କଥାର ରିଲେସନ କଣ, ଲିଙ୍କ କଣ? ମୁଁ ତ କହିପାରିବିନି ଆଜ୍ଞା। ଆସନ୍ତୁ welcome କରିବା ତାଙ୍କୁ ଯିଏ କଥାଟି କହିପାରିବେ। Let's welcome Satyabrata and Balakrishna.
ଯେହେତୁ ମୁଁ ମନ୍ତ୍ରୀ ଅଛି, ବଜାର ଦର ଉପରେ ଟିକେ ନଜର ପକାଇବା ନିହାତି ଦରକାର। କ'ଣ ଅଛି ଆଜିର ବଜାର ଦର? ଚାଉଳ କିଲୋ ପ୍ରତି 30 ଟଙ୍କା, ତେଲ ଲିଟର ପ୍ରତି 100 ଟଙ୍କା, ଡାଲି କିଲୋ ପ୍ରତି 100 ଟଙ୍କା। ଆଉ କ'ଣ ଅଛି? ବାସୁମତୀ ଅରୁଆ ଚାଉଳ ଅଛି, ଆଚ୍ଛା, କେଜି ପ୍ରତି 40 ଟଙ୍କା। ଆଳୁ କିଲୋ ପ୍ରତି 30 ଟଙ୍କା। ତେଲ ଏଇଟା, ଆଚ୍ଛା, ଏଇଟା ଖାଇବା ତେଲ କିଲୋ ଲିଟର ପ୍ରତି 100 ଟଙ୍କା। ଘିଅ, ଘିଅ ବଜାର ଦରରେ ଗୋଟେ ଘିଅଟା ପଚାର ନିହାତି ଦରକାର। ପେପର ବାହାର କରୁଛି ଘିଅ।
ହେ ନୋ ହେ ନବୋ ହେ ନବୋ। ସାର୍, ସାର୍, ସାର୍ ଟିକେ ନଉନାହାନ୍ତି ସାର୍, ସାର୍ ଟିକେ ନଉନାହାନ୍ତି।
କଣ ଇଏ? କଣ ଶିକାର କଣ ଆଣିଛୁ ତୁ?
ସାର୍ ଘିଅ।
ଘିଅ?
ହଁ ସାର୍।
ତୁ କୋଉଠି ଘିଅ?
ସାର୍ ପୁରା ସାର୍ ଖାଣ୍ଟି କାଳି ଖାଇ ଦେଶୀ ଗାଈ ଘିଅ ସାର୍, ସେଟା ପୁରା ଘିଅ ପୁରା ପିଓରଟା ସାର୍, ନଉନାହାନ୍ତି।
ଓ ହୋ, ରଖ ସେକୁ। ଦେଖୁଛୁ, ସେଇ କଥା କହିକି ମୁଁ କଣ ହଇରାଣ ହେଇଛି, ତୁ ପୁଣି ସେଇ କଥା କହୁଛୁ। କ୍ଷମା ମାଗୁନଥିବା ଲୋକଟା, ତୁ ସେଇ କଥା କହିକି କ୍ଷମା ମାଗିଲି, ପୁଣି ସେଇ ନା, ସେ କଥା ହେଇପାରିବନି।
ସାର୍ ଟିକେ ଟିକେ ଘିଅ ଟିକେ ନିଅନ୍ତୁ।
ମୁଁ ତୁମକୁ ଗୋଟେ କଥା କହୁଛି, ତୁମକୁ କଣ ଆଉ କିଛି ବେପାର ମିଳୁନି?
ସାର୍, ଗୌଡ଼ ପିଲା, ଆଉ କ'ଣ କରିବୁ ସାର୍, ଗୌଡ଼ ପିଲା ଆଉ।
ଗୌଡ଼ ପିଲା, ଆଉ କିଛି ବେପାର କରିପାରୁନ ତମେ?
ସାର୍ ଶୁଣନ୍ତୁ, ବର୍ତ୍ତମାନ ରାଜ୍ୟରେ ଗୋପାଳନ କମିଲାଣି, ଗାଈ ଗୋରୁ ଯେତେକ ଥିଲେ ସବୁ ବାହାରକୁ ଚାଲାଣ ହଉଛନ୍ତି। ଆଉ ସାର୍, ଦୁଗ୍ଧ ଜାତୀୟ ଦ୍ରବ୍ୟ ତ ସବୁ ସର୍ଟେଜ ପଡୁଛି, ଆଉ କ'ଣ କରିବୁ ଦେଇ କହିଲେ?
କଣ? କୋଉ ରାଜ୍ୟରେ କୃଷି ଆଉ ପଶୁ ସମ୍ପଦ ମନ୍ତ୍ରୀ ଥାଉ ଥାଉ ରାଜ୍ୟରେ ଦୁଗ୍ଧଜାତ ଦ୍ରବ୍ୟ ସର୍ଟେଜ ପଡୁଛି?
ସାର୍।
କଣ ସର୍ଟେଜ ପଡୁଛି?
ସାର୍।
କଣଟା ସର୍ଟେଜ ପଡୁଛି? କ୍ଷୀରର ସର୍ଟେଜ ପଡୁଛି?
ନା ସାର୍।
ଦହିର ସର୍ଟେଜ ପଡୁଛି?
ନା ସାର୍।
ରାବିଡ଼ିର ସର୍ଟେଜ ପଡୁଛି?
ନା ସାର୍।
ମଲେଇର ସର୍ଟେଜ ପଡୁଛି?
ନା ସାର୍।
ପେଡାର ସର୍ଟେଜ ପଡୁଛି?
ନା ସାର୍।
କଣଟା ସର୍ଟେଜ ପଡୁଛି?
ସାର୍, ଘିଅର।
ଓହୋ ଓହୋ, ହେଲେ ସେଇ
ସାର୍ ଶୁଣନ୍ତୁ, ଯଦି ଘିଅର ସର୍ଟେଜ ନ ପଡୁଥାନ୍ତା ଓଡ଼ିଶାରେ, ତାହେଲେ ସାର୍ କ'ଣ ବିହାରରୁ ଘିଅ ଆସିକରି ଓଡ଼ିଶା ମାର୍କେଟରେ ଓଡ଼ିଶା ସିଲ୍ରେ ସାର୍ ବିକ୍ରି ହଉଥାନ୍ତା? ସାର୍, ଘୋର ସର୍ଟେଜ ପଡୁଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଟିକେ ରଖିଦିଅନ୍ତୁ ସାର୍।
ସେ କଥା କହ ନା, ସେ ଶବ୍ଦ ଛାଡ଼ିକି ଆଉ କିଛି କହ।
କ'ଣ?
ତୁ କ୍ଷୀର କହୁନୁ କି ତୁ ଦହି କହୁନୁ, ତୁ ଛେନା କହୁନୁ,
ହଁ ହଁ, ନା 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 ସାର୍, ମୁଁ ସାର୍ ସେ ରିସ୍କ ନେଇପାରିବିନି। ମୋ ନା କ୍ଷୀର କହିବି, କ୍ଷୀର ପରେ ଦହି ଆସିବ, ଦହି ପରେ ଛେନା ଆସିବ, ଛେନା ପରେ ଆପଣ ପୁଣି ରସଗୋଲା କହିବେ, ରସଗୋଲାଟା କାହାକୁ ରାସ୍କାଲେ ଶୋଇଯିବ, ପୁଣି ଆପଣ କ୍ଷମା ମାଗିବେ। ଏତେ ରିସ୍କ କିଏ ନେବ? ମୁଁ ସାର୍ କହିପାରିବିନି ସାର୍।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ସାର୍,
ସେ ପଲିଟିକାଲ କଥା ନାହିଁ।
ହଁ ସାର୍,
ମୁଁ ଗୋଟେ ଝଲକ ଦେଖେଇବି ବୋଲି ଗୋଟେ କହିଦେଲି, ଆରେ ସେଟା ଏତେ ଜୋରେ ହିଟ୍ ହବ ବୋଲି ମୁଁ ଜାଣିଥିଲି?
ହଁ ହଁ,
ଆରେ ଏମିତି ହିଟ୍ ହେଲା ଯେ ମୁଁ କ୍ଷମା ମାଗିବାକୁ ପଡ଼ିଲା ନା।
ହାଇଲାଇଟ୍ ହେଇଗଲା ଆଉ। ହଁ ହଁ ସାର୍,
ଆଉ ପଲିଟିକାଲ ଯୋଉ ଅବସ୍ଥା, ପଲିଟିକାଲ ନାହିଁ।
ହଁ ହଁ, ହୁଁ,
ମୁଁ ବର୍ତ୍ତମାନ ଚିନ୍ତା କରୁଛି, ଆଗ ସିଜନ କଥା ଚିନ୍ତା କରୁଛି। ମୁଁ ଆଗ ସିଜନ କଥା
ହଁ, ଆଗ ସିଜିନ୍ ମାନେ ଆଗକୁ ମନ୍ତ୍ରୀ ହେବା କଥା ଚିନ୍ତା କରୁଛନ୍ତି ଆଉ ସାର୍?
ଓହୋ, ନାଇଁ ନାଇଁ, ସେ କଥା ନୁହେଁ। ମୁଁ ବର୍ତ୍ତମାନ ଚିନ୍ତା କରୁଛି ମୋ ଆଗ ସିଜନରେ ମୋ ଯାତ୍ରା କିପରି ହବ, ମୋ ଯାତ୍ରା କିପରି ଭଲ ଚାଲିବ, ଗୋଟେ ଭଲ ଷ୍ଟୋରି ସନ୍ଧାନରେ ମୁଁ ଅଛି।
ହଁ ହଁ, ଆଚ୍ଛା ଆଚ୍ଛା, ଷ୍ଟୋରି ତ ସାର୍, ଷ୍ଟୋରି ସାର୍ ରଖିଦେଲି ସାର୍।
ଭଲ ଷ୍ଟୋରି। ହୁଁ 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 ରଖିଦେଲ? କଣ ରଖିଲ?
ଘିଅ ସାର୍।
ଓହୋ,
ହଉ ହଉ ସାର୍, ହଉ ସାର୍, ରାଗନ୍ତୁନି ସାର୍, ମୁଁ ଆପଣଙ୍କ ଷ୍ଟୋରି କଥାରୁ ଗୋଟେ ଭଲ କଥା କହୁଛି। ଆମେ ସାର୍ ଗୌଡ଼ ପିଲା, ଆମ ସାର୍ ଗାଁ ଗହଳିରେ ପ୍ରବଳ ସାର୍ ନାଟକ ଫାଟକ କରୁଛି, ଆମେ ସାର୍ ପୁରୁଣା ମାତ୍ରା ବାଲା।
ଆଚ୍ଛା ଆଚ୍ଛା,
ଷ୍ଟୋରି ଆମ ପାଖରେ ପ୍ରବଳ, ପ୍ଲଟ ପ୍ରବଳ। କହିବେ ଯଦି ସାର୍ ମୁଁ କହିବି, ପ୍ଲଟ ଗୋଟେ କହିବି।
ଓହୋ, ହଁ ଠିକ ଅଛି। ସେ କଥା କୁହ, ତମେ ଯାତ୍ରା କଥା କୁହ, ପ୍ଲଟ୍ କଥା କୁହ, ସେ କଥା, ଅନ୍ୟ କିଛି କଥା ନାହିଁ।
ହଁ, ଯାତ୍ରା ଆଗ ସିଜିନ ପାଇଁ ସାର୍ ବଢ଼ିଆ। ହଁ ସାର୍, ପ୍ଲଟ ସାର୍ ଆପଣ ଟିକେ ଚିନ୍ତା କରନ୍ତୁ, ମୁଁ ପ୍ଲଟ ବର୍ତ୍ତମାନ କହୁଛି, ଆପଣ ଟିକେ କଳ୍ପନା ଭିତରକୁ ଆଣନ୍ତୁ ସାର୍।
ହଁ ହଁ ହଁ, ପ୍ଲଟ୍ କଥା କୁହ। ହୁଁ
ସାର୍ ଆପଣ ଟିକେ ଇମାଜିନେସନ କରନ୍ତୁ, ନୂଆଣିଆ ଚାଳ ଘର, ଗ୍ରାମ୍ୟ ପରିବେଶ, ଗୃହ ମଝିରେ ବସିଛନ୍ତି ଗୃହକର୍ତ୍ତା, ତାଙ୍କ ଆଗରେ ପଡ଼ିଛି ଅଗି କଦଳୀ ପତ୍ର, ଅଗି କଦଳୀ ପତ୍ର ଉପରେ ପଡ଼ିଛି ଅରୁଆ ଅନ୍ନ ବାସୁମତୀ ଚାଉଳର, ତା ଉପରେ ପଡ଼ିଛି ବାଡ଼ିଆ ଡାଲମା, ତା ସାଇଟିକି ଦେଶୀ ଆମ୍ବୁଲର ଖଟା।
ହୁଁ, ହଁ ହଁ, ଆଚ୍ଛା, ହୁଁ, ହଁ
ହଠାତ୍ ରାଗି ଯାଉଛନ୍ତି ଗୃହକର୍ତ୍ତା ସାର୍, ସିନ୍ ପୁରା କୋଳାହଳ, କୋଳାହଳମୟ ସିନ୍, ପୁରା କୋଳାହଳମୟ, କୋଳାହଳମୟ କୋଳା।
ହଁ, କୋଳାହଳ କାଇଁ? ହଁ, ଆଚ୍ଛା, ହଁ ହଁ
ବୋହୂ ଧାଇଁ ଆସୁଛି, ଶାଶୁ ଧାଇଁ ଆସୁଛି, ଧାଁ ଧି ସାର୍ ଗୋଟେ ସିନ୍ ମାନେ କୋଳାହଳ ହେଇଗଲା
ହଁ, କଣ ହେଲା? କାହିଁକି ଉଠିଗଲେ ଗୃହକର୍ତ୍ତା? ଉଠିଗଲେ କଣ?
ସାର୍। ଖାଇବାରେ ମେନ୍ ଜିନିଷ କମି ଯାଇଥିଲା ସାର୍।
ଖାଇବାରେ ମେନ୍ ଜିନିଷ ସର୍ଟ ଅଛି?
ହଁ ସାର୍, ଘିଅ ସାର୍, ଅନ୍ନରେ ଘିଅ ସର୍ଟେଜ ପଡ଼ିଯାଇଥିଲା।
କଣଟା ସର୍ଟ ଅଛି? ଓହୋ, ଆରେ ସିନ୍ ଭିତରେ ଘିଅ କୁଆଡୁ ଆସିଲା?
କଣ କରିବା ସିଏ ସାର୍, ସିଏ ଶୁଣନ୍ତୁ ମୋ କଥା କହିବା ତ, ସିଏ ସାର୍ ପୁରୁଣା କାଳିଆ ବୁଢା, ସେ ଟିକେ ଘିଅ ଖାଏ, ସେ ଘିଅ ଟିକେ ତାକୁ ଦେଇଦେଲା, ଖାଇଲେ ବୁଢା ଉଠିକି ପଡିଲା ସାର୍।
ନା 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 ନା, ଓହୋ, ଶୁଣ, ସିନ୍ ଭିତରେ ଘିଅ ଆସିବନି ନା।
ଘିଅ ଆସିବନି ତାହେଲେ ଆପଣଙ୍କୁ ବିନା ଘିଅ ବାଲା ସିନ୍ ଦରକାର ଅଛି ସାର୍।
ହଁ, ସିନ୍ ଭିତରେ ସିଏ ଆସିବନି ନା, ପଲିଟିକାଲ ନୁହେଁ।
ପୁରୁଣା ଯାତ୍ରା ବାଲା ଆମେ ସିନ୍ କହୁଛି ସାର୍, ଏଇ ସିନ୍ଟା ଦବା, ଏଇ ସିନ୍ଟା ଦବା, ଗୋଟେ ଆମେ ଗୋଟେ ବାହାଘର ସିନ୍ କରିବା, ଗୋଟେ ବାହାଘର ସିନ୍ ଗୋଟେ କରିବା ସାର୍।
ବାହାଘର ସିନ୍, ହଁ, ଭଲ ଚାଲିବ ଯାତ୍ରା, ଭଲ ଚାଲିବ, କୁହ।
ପୁଣି ସାର୍ ଭିଜୁଆଲାଇଜ କରନ୍ତୁ ସାର୍, ଇମାଜିନେସନ ଭିତରେ ଭର୍ତ୍ତି କରନ୍ତୁ ସାର୍।
ହଁ ହଁ, କୁହ।
ବାହାଘର ସିନ୍, ବାହାଘର ଚାଲିଛି ଭାବୁଛନ୍ତି ସାର୍, ବାହାଘର ଚାଲିଛି, ଭେଣ୍ଡିଆ ଟୋକା ସବୁ ମତୁଆଲା, ଚିନ୍ତା କରନ୍ତୁ ସାର୍।
ହଁ, ବାହାଘର, ହଁ ବାହାଘର, ହଁ ବାହାଘର ଚାଲିଛି, ଭେଟିଆ ଟୋକା ସବୁ ମତୁଆଲା।
ଇଆଡ଼େ ବର ପିତାଙ୍କ ତତ୍ତ୍ୱାବଧାନରେ ଭୋଜି ଭାତ ଚାଲିଛି, ହଠାତ୍ ବାହାବେଦୀ ଆଡ଼େ ଚିତ୍କାର ଉଠିଲା।
ହଁ, ହଠାତ୍ କଣ ବର ବେଦୀରୁ ଉଠିଗଲା?
ନା ସାର୍, ବ୍ରାହ୍ମଣ ଉଠିଗଲା।
ଆଉ ବ୍ରାହ୍ମଣ ଉଠିଗଲା?
ହଁ ସାର୍,
ବ୍ରାହ୍ମଣ କାହିଁକି ଉଠିଲା?
ହଁ ସାର୍, ହୋମ ପାଇଁ ସାର୍ ମେନ୍ ଜିନିଷ ସର୍ଟେଜ ପଡ଼ିଛି ସାର୍।
ମାନେ ହୋମ ପାଇଁ କାଠ ଆସିନି?
ନା ସାର୍, ଘିଅ
ଆଉ ଓହୋ, ଆରେ ପୁଣି ସେଇ ଘିଅ।
ସାର୍। କ'ଣ କରିବା, କଣ କରିବା ସାର୍? ବ୍ରାହ୍ମଣ ସାର୍ କହିଲା, ବ୍ରାହ୍ମଣ କହିଲା ଯେ ପୂଜା ଘିଅ ଆହୁରି 2 କେଜି ସର୍ଟେଜ ପଡୁଛି, 2 କେଜି ଆଣ। ଆଉ ସାର୍ ଆପଣଙ୍କ ଭଳିଆ ମନ୍ତ୍ରୀ ଥାଉ ଥାଉ ଯଦି ମାର୍କେଟରେ ପୂଜା ଘିଅ ଅଲଗା, ଖାଇବା ଘିଅ ଅଲଗା ହବ ସାର୍, କାହାକୁ ଆମେ କହିବୁ ଦେ କହିଲେ କୁହନ୍ତୁ?
ଓହୋ, ଶୁଣ, ତମେ ସିନରେ ଘିଅ କୁଆଡୁ ଆସିଲା? ସିନରେ ଆସିବନି ଘିଅ, ଘିଅ କଟା ସିନ୍ କର। ଘିଅ କଟା ପ୍ଲଟ ଯଦି କହିବ ଶୁଣିବେ, ନହେଲେ ନାହିଁ।
ଘିଅ କଟା ସିନ୍ ମୁଁ କଣ କରିବି, ସ୍କ୍ରିପ୍ଟରେ ମୋର ଘିଅ ପଶି ଯାଉଛି। ଆଉ ହଉ ହଉ ଠିକ ଅଛି, ମୁଁ ସାର୍ ବିନା ଘିଅ ବାଲା ସିନ୍ ଆଉ ଗୋଟେ ଚିନ୍ତା କରୁଛି।
ନା, ତାହେଲେ ହବନି, ତମେ ଯାଅ। ହଁ ହଁ, ସେଇଟା ଦେବ, କୁହ।
ହଉ, ଆଉ ଗୋଟେ ସିନ୍ ଦବା ସାର୍, ଗୋଟେ ମାନେ ଗୋଟେ ସହରାଞ୍ଚଳ ସିନ୍ ଦେଲେ ହନ୍ତା। ହଁ, ଗୋଟେ ଆପାର୍ଟମେଣ୍ଟ ସିନ୍, ଆପାର୍ଟମେଣ୍ଟର ଦୃଶ୍ୟ ସାର୍, ଚିନ୍ତା କରନ୍ତୁ, ଆପାର୍ଟମେଣ୍ଟର ଦୃଶ୍ୟ, ଲନ୍ର ଦୃଶ୍ୟ, ବାପା ଠିଆ ହେଇଛି, ମା ଠିଆ ହେଇଛି, ଲନ୍ରେ ପୁଅ ମନ ଆନନ୍ଦରେ ଖେଳୁଛି।
ଆଚ୍ଛା, ହଁ ହଁ, ଆପାର୍ଟମେଣ୍ଟର ଦୃଶ୍ୟ, ଲନ୍ର ଦୃଶ୍ୟ, ବାପା ଠିଆ ହେଇଛି, ମା ଛିଡ଼ା ହେଇଛି, ଖେଳୁ, ହଠାତ୍
ହଠାତ୍ ଗଛ ସନ୍ଧିରୁ ବିରୁଡ଼ି ମେଚାଏ ଆସିକି ପୁଅର ଆଣ୍ଠୁରେ କାମୁଡ଼ି ଦିଅନ୍ତି।
ଆଣ୍ଠୁରେ କାମୁଡ଼ି ଦିଅନ୍ତି।
ଘରର ବୁଢ଼ା ବାପା ଚିତ୍କାର କରି ଉଠେ, ଆଣିକି ତା ଆଣ୍ଠୁରେ ଟିକେ ଘଷି ଦିଅ ଘିଅ ସାର୍,
ହଁ, କଣ ଆଣ୍ଠୁରେ ଖସିଦେବେ? ଓହୋ, ଆରେ ମେଡିସିନ ଦୋକାନରୁ ଏତେ ମେଡିସିନ ଥାଉ ତ ଘିଅ ଆଣି ଘଷିବେ ତମେ ଘିଅ?
ଦେଶୀ ଘିଅ ସାର୍। ସାର୍, ସିଏ ପୁରୁଣା କାଳିଆ ବୁଢ଼ା, ସିଏ ଜାଣିଛି ଘଷିଦେଲେ କମିଯାଏ ବୋଲି ସିଏ ଦେଶୀ ଘିଅ କହିଲା। ଆଉ ମେଡିସିନ ବଜାରରୁ କିଣିଲେ କ'ଣ ହବ ସାର୍?
ନା, ସିନ୍ ଭିତରେ ସେ ଶବ୍ଦ ପଶିବ ନାହିଁ।
ହଉ ସାର୍, ଆପଣଙ୍କୁ ସାର୍ ଗୋଟେ ବିନା ଘିଅ ବାଲା ସିନ୍ ଦଉଛି, ପୁରା ଏକଦମ ଘିଅ ଭିତରେ ନା ଘିଅ ପୁରା ହଟେଇକି ଦଉଛି, ଗୋଟେ ବଢିଆ ସିନ୍, ଲଭ୍ ସିନ୍ ସାର୍।
ହଁ, ଆଚ୍ଛା, ଲଭ୍ ସିନ୍ ଯାତ୍ରା ଚାଲିବ, ଭଲ ଚାଲିବ।
ଏପର୍ଯ୍ୟନ୍ତ ଲଭ୍ ସିନ୍ ଦେଇନି। ପାର୍କର ସିନ୍ ସାର୍, ପାର୍କର ସିନ୍। ଟୋକା ସେଠି ଠିଆ ହେଇଛି, ଝିଅ ସେଠି ଠିଆ ହେଇଛି।
ହଁ ହଁ
ଟୋକା ଧୀରେ ଧୀରେ ଆସୁଛି ଗୋଲାପ ଫୁଲ ଧରିକିରି, ଝିଅ ଧୀରେ ଧୀରେ ଆସୁଛି ଲାଜେଇ ଲାଜେଇ।
ହଁ ହଁ ହଁ।
ହଠାତ୍ ଦୁଇଙ୍କର ଭେଟ ହୁଏ
ଓହୋ, ର, ତମେ ତ ଏମିତି ବହୁତ ପ୍ଲଟ କହିଲଣି।
ସାର୍।
ଶୁଣୁ, ସେ ପ୍ଲଟ ମତେ ଆଗେ ବହିର ନାଁଟା କଣ ଦଉ?
ହଁ
ଟାଇଟେଲ ହିଟ୍ ମାନେ ଯାତ୍ରା ହିଟ୍, ବେପାର ହିଟ୍। ବହିର ଟାଇଟେଲଟା କଣ କହିବ?
ଠିକ ସାର୍। ଟାଇଟେଲ ତ ସାର୍, ଟାଇଟେଲ ଗୋଟେ ଭଲ ଟାଇଟେଲ ଦେବା।
ହଁ, ଟାଇଟେଲ।
ଆସିଲା ସାର୍ ମନକୁ ବଢିଆ ହିଟ୍ ଟାଇଟେଲ ସାର୍। ଆପଣ ବହିର ନାଁ ଦେଇଦିଏ, ପୁରା ରାତାରାତି ବହି ହିଟ୍, ପୁରା ବେପାର ଉଠି ଉଠି ହବ ସାର୍।
ଆଚ୍ଛା, ହଁ।
ଗୋଟେ ବହି ସାର୍ ହଉଛି, ଟାଇଟେଲ ହଉଛି ହାରିଗଲେ ମହାରଥୀ ଯୋଡ଼ିଦେଲେ ହାତ ହାତ, ଅନୁସନ୍ଧାନ ମୂଳକ ନାଟକ, ଅନୁସନ୍ଧାନ।
ସେ ଟାଇଟେଲ ହବ ନା, ସେ ଟାଇଟେଲ ହବ।
କଣ ସାର୍ ଆପଣଙ୍କୁ କଣ ସାର୍, କଣ ସାର୍?
ଯାତ୍ରାରେ ସେ ଟାଇଟେଲ ମୁଁ ଦେବିନି। ନା ନା, ଆଉ ଗୋଟେ ଟାଇଟେଲ ଯଦି କଣ ଅଛି କହ।
ଆଉ ଗୋଟେ ଟାଇଟେଲ ଅଛି sir, super duper bumper title sir.
ହଁ, କହ, କୁହ କୁହ କୁହ, ଦେଖିବା।
କାହିଁକି କାନ୍ଦୁଛୁ ଶୁଣିବ କିଏ, ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ କେଉଁ ରାତିରେ। ଆଇଲା ଲୋ, ଆଇଲା ଲୋ। ହାଟ ପଡ଼ିଆ।
ନା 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 ନା, ଏ ଟାଇଟଲ ବି ହବନି। ନା, ଏ ଟାଇଟଲ ବି ହବନି।
କଣ ସାର୍? ମୁଁ ସାର୍ ଶୁଣନ୍ତୁ, ଆପଣଙ୍କୁ ପଲିଟିକାଲ ସିଚୁଏସନ ଗୋଟେ କହିଲି ଆପଣ ମନା କରୁଛନ୍ତି, ଆପଣଙ୍କୁ ଲଭ୍ ସିନ୍ ଗୋଟେ କହିଲି ଆପଣ ମନା କରୁଛନ୍ତି, ଆପଣଙ୍କୁ ପାରିବାରିକ ଫ୍ୟାମିଲି ଡ୍ରାମା ମୁଁ ଆପଣଙ୍କୁ କହିଲି ଆପଣ ମନା କରୁଛନ୍ତି, ଆପଣଙ୍କୁ ବାହାଘର ସିନ୍ କହିଲି ଆପଣ ମନା କରୁଛନ୍ତି।
ନା ନା ନା, ଏ ଟାଇଟଲ ନା ହବନି। ନା, ନାଇଁ,
ମୁଁ ସାର୍ ଆଉ କଣ କରିବି ସାର୍?
ନା, ହବ ନାଇଁ, ନା।
କୁଆଡ଼ୁ ସିନ୍ ଆଣିବି କହିଲେ?
ତଥାପି ଯାତ୍ରା ହବ, ଯାତ୍ରା ମହାରଥୀ କରିବ।
ତଥାପି ଯାତ୍ରା ହବ। ହଉ ସାର୍, ଯାତ୍ରା ହଉ ଟିକେ ଶୁଣୁନାହାନ୍ତି ସାର୍, ଯାତ୍ରା ହଉ ଠିକ ଅଛି ଯେ ସାର୍ ଗୋଟେ କାମ କରୁନାହାନ୍ତି, ପିଓର ଦେଶୀ ସାର୍, ଖାଣ୍ଟି କାଳି ଗାଈ ଟିକେ ନଉନାହାନ୍ତି ଟିକେ ସାର୍।
ହଁ, ପୁଣି ନା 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 ନାଇଁ ନାଇଁ ନାଇଁ
ଶୁଣନ୍ତୁ, ନ ନେଲେ ନାହିଁ ସାର୍, ଟିକେ ନେଇକିରି ଟିକେ ହାତରେ ଟିକେ ଘଷି ଦିଅନ୍ତୁ, ଶୁଙ୍ଘି ଦିଅନ୍ତୁ ନହେଲେ ସାର୍, ଟିକେ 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 Sir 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 sir
ନା ନାଇଁ ନାଇଁ। ଓହୋ, ତମେ ଗଲ ଗଲ ଗଲ। କି କଥା, ଯୋଉ ପଲିଟିକାଲ ପାଇଁ ମୁଁ ଆଜି ଏତେ ହୀନସ୍ତା, ପୁଣି ସେଇ ପଲିଟିକାଲ କରିବି ନା। ତଥାପି ଯାତ୍ରା ହବ। ପୁଣି କଣ ହେଲା?
ସାର୍ ଛାଡ଼ିଗଲି
ଛାଡ଼ିଗଲ? କଣ ଛାଡ଼ିଗଲ?
ଘିଅ ସାର୍।
ବହୁତ ହି ସୁନ୍ଦର ପରଫର୍ମାନ୍ସ। ଦର୍ଶକ ବନ୍ଧୁ, ଆମେ ଆଉ ସେ ଶବ୍ଦଟି କହିବାନି, ସେଇ ଶବ୍ଦଟି କହିଲେ ମନ୍ତ୍ରୀଙ୍କୁ ଭଲ ଲାଗୁନି। ଡାଇରେକ୍ଟ ନେଇଯିବା ଜ୍ଞାନ ଭାଇଙ୍କର କମେଣ୍ଟସ୍। କଣ କହିବେ ଜ୍ଞାନ ଭାଇ?
ବିଷୟକୁ ସଂଗ୍ରହ କରିଛନ୍ତି, ତାକୁ ଘାଣ୍ଟିଛନ୍ତି, ତା ଭିତରୁ ନିର୍ଯାସ ଯେମିତି ବାହାର କରିଛନ୍ତି, ମୋତେ ଲାଗିଲା ସେମାନେ କ୍ଷୀର ଆଣିଛନ୍ତି, ତାକୁ ଫୁଟେଇଛନ୍ତି, ସର ବସିଛି, କ'ଣ ବସିଛି? ସର ବସିଛି, ସରକୁ ଏକାଠି ସଂଗ୍ରହ କରିଛନ୍ତି, ତାକୁ ଲହୁଣୀ କରିଛନ୍ତି, ଲହୁଣୀକୁ ଫୁଟେଇଛନ୍ତି, ଛାଣିଛନ୍ତି ଆଉ ବାହାର କରିଛନ୍ତି।
ନା।
ନା ସାର୍, କୁହନ୍ତୁନି ସାର୍।
ଚମତ୍କାର। କିନ୍ତୁ ସେ ଯେଉଁ ଯାତ୍ରା ଷ୍ଟାଇଲଟାକୁ ଆଉ ଟିକେ ଯଦି ହୋଲ୍ଡ କରିଥାନ୍ତେ, ମହାରଥୀଙ୍କ ଷ୍ଟାଇଲଟା, ନଈ ନାହିଁ କେବେ ନଇବ ନାହିଁ ଏ ଯେ ମହା ମହାରଥୀ ମଥା କମ୍ପମାନ କରି କହିଛି ଯେପରି ରାଇଜ ଶୁଣିଛି ସେଇ କଥା, ଏଇ ଧାରାଟାକୁ ଟିକେ ଆଣିଥାନ୍ତେ। ଆଉ ସେ କ'ଣ ଘିଅ ସାଙ୍ଗେ କିଆ ଝିଅକୁ ଯୋଡ଼ିଲି ହୀନତା କରିଲା ରାଧାରାଣୀ, ଗୋପାଳ ସାଜିକି ମୋ ଘରେ ଆସିକି ବିକୁଅଛୁ ସେଇ ଘିଅ ପୁଣି, ଏଇଟା ହେଇଥାନ୍ତା, ଜମି ଯାଇଥାନ୍ତା। ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ। ସଜନ ସାର୍ କଣ କହିବେ?
ନେ ବହୁତ ଚମତ୍କାର ଢଙ୍ଗରେ ନିଜ ନିଜ ଭୂମିକା ନିର୍ବାହ କରିଛନ୍ତି। ମହାରଥୀଙ୍କ ଭୂମିକାରେ ଏବଂ ଘିଅ ବିକାଳୀଙ୍କ ଭୂମିକାରେ ଭଲ ଚରିତ୍ର କରିଛନ୍ତି ଏବଂ ସମସ୍ତଙ୍କୁ ଟପି ଯାଇଛନ୍ତି ଜ୍ଞାନ ଭାଇ।
ଭିଉଅର୍ସ, ବର୍ତ୍ତମାନର ଯାହା ପରିସ୍ଥିତି ହେଲାଣି, ଆମର ରାଜନୈତିକ ନେତାମାନେ ଆଉ ମଙ୍ଗୁନାହାନ୍ତି କୌଣସି ବି ଉତ୍ସବକୁ ଅତିଥି ଭାବରେ ଯିବାକୁ। ଆଉ ଏମିତି ସମୟରେ ନିଜ ଉତ୍ସବକୁ ଅତିଥି ଭାବରେ ଆମନ୍ତ୍ରଣ କରିବା ପାଇଁ ଜଣେ କମ୍ପାନୀ ମାଲିକ ଆସିଛନ୍ତି ଜଣେ ନେତାଙ୍କ ପାଖକୁ। ଦେଖିବା ନେତା କଣ ରିଆକ୍ସନ ଦଉଛନ୍ତି। ୱେଲ୍, ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଆମ ସର୍କସର ଦୁଇଟି ନୂଆ ମୁହଁ, Jyoti Prakash and Birajakant. Let's welcome them.
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। କିଏ ଆପଣ?
ମୁଁ ଆଜ୍ଞା ଗୋଟେ ଜି ସିଓର ସଂସ୍ଥା କରିଛି, ତାର ଏମଡି ଆସିଛି ଆପଣଙ୍କୁ ଦେଖା କରିବା ପାଇଁ।
ଜି ସିଓର?
ଆଜ୍ଞା।
ଇଏ କୋଉ ଟାଇପ୍ର ସଂସ୍ଥା? ମୁଁ ତ ଆଗରୁ କେବେ ଶୁଣିନି।
ଇଏ ଆଜ୍ଞା ଶୁଣି ନଥିବେ ଆଜ୍ଞା, ଏଇଟା ଆମର ଗୋଟେ ନୂଆ କମ୍ପାନୀ।
ଏଇଟା ଗୋଟେ ଅର୍ଥ ଲଗାଣକାରୀ ସଂସ୍ଥା, ତେଣୁ ଆପଣ ସେମିତି ଭାବିବେ।
ଆଚ୍ଛା, ଅର୍ଥ ଲଗାଣକାରୀ ସଂସ୍ଥା କି ଅର୍ଥ ଯୋଗାଣକାରୀ ସଂସ୍ଥା ମୁଁ ତ ଜାଣିନି, କିନ୍ତୁ ସଂସ୍ଥାର କାର୍ଯ୍ୟ କ'ଣ, କ'ଣ କର ତମ ସଂସ୍ଥାରେ?
ଇଏ ସଂସ୍ଥାରେ ଆମେ ଆଜ୍ଞା ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର କାମ କରୁ। ଚୁଡ଼ା ଗୁଣ୍ଡ, ଅଟା ପ୍ୟାକେଟ, କ୍ଷୀର, ଘିଅ, କ୍ରିମ୍, ବିଭିନ୍ନ ପ୍ରକାରର ସାଲାଇନ୍, ଡିଷ୍ଟ୍ରିବ୍ୟୁଟର, ବିଭିନ୍ନ ପ୍ରକାରର ଜିନିଷ ଆମେ ଲୋକଙ୍କର ସୁବିଧା ପାଇଁ ଲୋକଙ୍କ ପାଖରେ ନେଇକରି ପହଞ୍ଚେଇ ଦଉ।
ଆଚ୍ଛା, ଏତେ ପ୍ରକାର ପ୍ରଡକ୍ସନ ତମେ ପ୍ରଡକ୍ଟ କର, କିନ୍ତୁ ମୋ ପାଖରେ ତମର କାମ କ'ଣ?
ଆମ କମ୍ପାନୀ ତରଫରୁ ଅନ୍ୟ କମ୍ପାନୀ ମାନଙ୍କର ସିନା 120 ପ୍ରକାରର ପ୍ରଡକ୍ଟ, କିନ୍ତୁ ଆମର ଏଇଟା ପୁରା 420।
420, ତାମାନେ 420। ଆପଣଙ୍କର ସଂସ୍ଥା ହେଲା 420 ସଂସ୍ଥା।
ଆମ ସଂସ୍ଥା 420 ନୁହଁ ଆଜ୍ଞା, ଆମ ସଂସ୍ଥା ଅତି ବଢ଼ିଆ ସଂସ୍ଥା, କିନ୍ତୁ ଆମର ପ୍ରଡକ୍ଟଟା ହେଲା 420, ବୁଝିଲେ?
ଆଚ୍ଛା ଆଚ୍ଛା
ଆମ ସଂସ୍ଥାର ନାଁ ହେଲା ଜି ସିଓର।
ଆଚ୍ଛା
ଆମ ପାଖରେ ଯିଏ ଆସିକିରି କିଏ ଗୋଟେ ଗରିବ ଗୁରୁବା ଲୋକ ଆସିକିରି ପହଞ୍ଚେଇକିରି ତା ଟଙ୍କା ଲଗେଇବାକୁ ଚାହିଁଲେ ସେ ପଚାରେ, ଆଜ୍ଞା ଆମର କଷ୍ଟ ଅର୍ଜିତ ଟଙ୍କା ଆମେ ଫେରି ପାଇବୁ ତ? ଆମେ ତାକୁ କହୁ ଜି ସିଓର, ମାନେ ଆଜ୍ଞା ନିଶ୍ଚିତ, ଏଥିରେ ଭାବିବାର କିଛି ନାହିଁ। ଆପଣ ଆପଣଙ୍କ ଟଙ୍କା ଲଗାନ୍ତୁ, ବର୍ଷେ ପରେ, 2 ବର୍ଷ ପରେ, 5 ବର୍ଷ ପରେ, 10 ବର୍ଷ ପରେ, ଗୋଟେ ଯୁଗ ବିତିଯାଉ, ତାର ପଇସା ଫେରେଇବାର ଗ୍ୟାରେଣ୍ଟିଟା ଆମେ ଦେବୁ।
ଆଚ୍ଛା, ତାହେଲେ ମୋ ପାଖରେ ଆପଣଙ୍କର କାମ କ'ଣ?
କାମ ଆଜ୍ଞା କ'ଣ କି, ଆମ କମ୍ପାନୀ ତରଫରୁ ଗୋଟେ ଜୋତା କମ୍ପାନୀ ଆମେ କରିବାକୁ ଯାଉଛୁ। ଗୋଟେ ଜୋତା କମ୍ପାନୀର ଆପଣ ଟିକେ ଫିତାଟାକୁ କାଟିକିରି ଉଦ୍ଘାଟନ କରିଦେଇଥାନ୍ତେ।
ଆଚ୍ଛା, ଓହୋ, ଆପଣ ତାହେଲେ ଜୋତା କମ୍ପାନୀ ଉଦ୍ଘାଟନ କରିବା ପାଇଁ ଆସିଛନ୍ତି।
ଆଜ୍ଞା
କମ୍ପାନୀର ଫିତା ଉଦ୍ଘାଟନ ପାଇଁ ମୋତେ ଆପଣ ଚିଫ୍ ଗେଷ୍ଟ ହିସାବରେ ଡାକିବାକୁ ଚାହୁଁଛନ୍ତି।
ଆଜ୍ଞା।
ଆଚ୍ଛା ଆଚ୍ଛା, ଆପଣଙ୍କର ନାଁଟା କ'ଣ?
ସୁଶାନ୍ତ ଦାସ,
ସୁଶାନ୍ତ ଦାସ। ଆଚ୍ଛା, ବାପାଙ୍କ ନାଁ?
ବସନ୍ତ ଦାସ,
ବସନ୍ତ ଦାସ। ଆଚ୍ଛା, ମାଆଙ୍କ ନାଁ?
ମାଙ୍କ ନାଁ ବାସନ୍ତୀ ଦାସ।
କେତେ ଭାଇ ଭଉଣୀ ଆପଣଙ୍କର? ଭାଇ ଭଉଣୀ ମାନେ କ'ଣ କରନ୍ତି କାର୍ଯ୍ୟ?
ଆମର ଆଜ୍ଞା 3 ଭାଇ ଆଉ ଗୋଟିଏ ଭଉଣୀ। ବଡ଼ ଭାଇଙ୍କର ସବୁ ଗାର୍ମେଣ୍ଟସ୍ ସବୁ ଏକ୍ସପୋର୍ଟ ଇମ୍ପୋର୍ଟର ବ୍ୟବସାୟ, ରପ୍ତାନୀ ଆମଦାନୀର ବ୍ୟବସାୟ। ଆଉ ସାନ ଭାଇଟା ସବୁ କମ୍ପିଟେଟିଭ ପରୀକ୍ଷା ଦଉଛି।
ଆଚ୍ଛା
ଆଉ ଭଉଣୀ ତ ବିବାହିତା ଗୃହିଣୀ, ଆଉ ସେ ଏବେ ରହିଛି ଘରେ।
ଆଚ୍ଛା, ଭେଣେଇଙ୍କର ନାଁ କ'ଣ? ସେ କ'ଣ କରନ୍ତି?
ବେଣେଇ ଆଜ୍ଞା ସ୍କୁଲ ଟିଚର।
କୋଉ ସ୍କୁଲରେ?
ଓହୋ ଆଜ୍ଞା, ଆପଣଙ୍କୁ ମୁଁ ଡାକିଲି ଗୋଟେ ଫିତା କାଟିକିରି ଉଦ୍ଘାଟନ କରିଦେବା ପାଇଁ, ମୁଁ କ'ଣ ଆପଣଙ୍କୁ ଚାକିରି ମାଗିବାକୁ ଆସିଛି? ଆପଣ ମୋତେ ଏତେ କଥା ପଚାରୁଛନ୍ତି, ପୁରା ଗୋଟେ ରୀତିମତ ସିବିଆଇ ଭଳିଆ ଜେରା କରୁଛନ୍ତି, କୋଉଠୁ ଆସିଲ, କ'ଣ କଲ, ଏତେ କଥା, ବାପା ନା ମା।
ଜେରା ନିହାତି ଦରକାର। ଆଜିକାଲି ରାଜ୍ୟରେ କ'ଣ ସବୁ ସ୍କାମ୍ ଚାଲୁଛି, ତମେ ଟିଭି, ମିଡ଼ିଆ, ମାଗାଜିନ୍ ଗୁଡ଼ା ପଢୁଛ ନା ନାଇଁ? କୋଉ ଭଳିଆ ନେତା ସବୁ ଫସୁଛନ୍ତି ଆଜିକାଲି ସ୍କାମ୍ ଭିତରେ। କେଡ଼େ କେଡ଼େ ନେତା, କେଡ଼େ କେଡ଼େ ଦକ୍ଷ ନେତା ୟା ଭିତରେ ଫସି ଯାଉଛନ୍ତି।
କାହାକୁ ଆଜ୍ଞା କହୁଛନ୍ତି ଦକ୍ଷ? ଲୋକ ପୁରା ଗରିବ ଜନସାଧାରଣ, ଆମ ଦେଶର ଜନସାଧାରଣ ଜାଣିଗଲେଣି ଆଜି ସେଇ ହେଉଛି ଦକ୍ଷ ଯାହାର କଳା ଟଙ୍କା, ଦୁର୍ନୀତି, ଦୋ ନମ୍ବରୀ, ବେଇମାନି ପଇସା ଉପରେ ସଦାବେଳେ ରହୁଛି ଲକ୍ଷ୍ୟ।
ଆରେ ବାহ, ତମେ ତମ କଥା ଛିଣ୍ଡିକିରି କହିଲଣି। ତମେ କ'ଣ କବିତା ଫବିତା ଲେଖ କି?
କେତେବେଳେ ଆଜ୍ଞା ଟିକେ ନିରୋଳା ଟାଇମରେ ବସିଲେ ମୋ ଭିତରୁ କବିତାଟା ଖାଲି ମନକୁ ମନ ବାହାରି ପଡ଼େ, ଆଉ ନହେଲେ ସେମିତି ମୁଁ କବି ନୁହଁ।
ଆଚ୍ଛା, ତାହେଲେ ଗୋଟେ କବିତା ଗାଇକିରି ମୋତେ ଶୁଣେଇଲ, ମୁଁ ଟିକେ ଶୁଣିବାକୁ ଚାହେଁ। କୋଉ ଟାଇପ୍ର କବିତା ତମେ ଲେଖୁଛ?
ମୁଁ ତ ଆଜ୍ଞା ବିଭିନ୍ନ ପ୍ରକାରର କବିତା ଲେଖେ, କିନ୍ତୁ ଆପଣ ତ ଆଉ ସେ ପ୍ରେମ କବିତା କି ଆଧ୍ୟାତ୍ମିକ କବିତା ଆପଣଙ୍କର ପସନ୍ଦ ହବନି। ଆପଣ ହେଲେ ନେତା ଲୋକ, ଆପଣଙ୍କୁ ଗୋଟେ ପଲିଟିକାଲ ସେଟାରେ ଗୋଟେ ବ୍ୟଙ୍ଗ ଲେଖା ଶୁଣେଇ ଦଉଛି।
ନା। ଆଚ୍ଛା
ଆଉ
ଆଚ୍ଛା, ଶୁଣାନ୍ତୁ ଶୁଣାନ୍ତୁ।
ଶୁଣିବେ? ଆରମ୍ଭ କଲେ। ଏ ଦୁନିଆରେ ସବୁଠି ସିନା ନେତା ଏ ପଲ ପଲ, ଆରେ ନରୋତ୍ତମ ଦାସ କହେ କେଉଁ ନେତାଟି ଭଲ, ନରୋତ୍ତମ ଦାସ କହେ କେଉଁ ନେତାଟି ଭଲ, ଆରେ ସେବାକୁ କେହି ଜଣେ ତ ନାହିଁ ନେବାକୁ ପଲ ପଲ, ନରୋତ୍ତମ ଦାସ କହେ କେଉଁ ନେତାଟି ଭଲ, ନରୋତ୍ତମ ଦାସ କହେ କେଉଁ ନେତାଟି ଭଲ।
ବାବା ବାବା, ହଉ, ହେଲା ହେଲା ହେଲା, ବହୁତ ସୁନ୍ଦର କବିତା ତମେ ବୋଲୁଛ। ତମ କବିତାଟି ଶୁଣି ମୋ ମନ ଆନନ୍ଦିଆ ହେଇଗଲା ମ, ଆଉ ଲୋକଙ୍କର ମନକୁ ମଧ୍ୟ ପାଇଥିବ। ଆଚ୍ଛା, ଭଲ କବିତା ତାହେଲେ ତମେ ଲେଖିବା ଜାଣିଛ, ଭଲ କବିତା ବି ଲେଖୁଛ।
ନାଇଁ ଆଜ୍ଞା, କେତେବେଳେ କେମିତି କବିତା ଲେଖିଦିଏ ମୁଁ, ତା ସହିତ କ୍ଷୁଦ୍ର ଗଳ୍ପ ଅନ୍ୟ ଜିନିଷ ବି ଲେଖେ। ଗୋଟେ ସାହିତ୍ୟ ପତ୍ରିକା ବି ଆମ ସଂସ୍ଥା ତରଫରୁ ଆଜ୍ଞା କରୁଛୁ। ଭାବୁଛି ଯଦି ଆପଣଙ୍କର କିଛି ଆପତ୍ତି ନଥିବ ତାହେଲେ ଆପଣଙ୍କୁ ସେଥିରେ ଗୋଟେ ଉପଦେଷ୍ଟା କରି।
ନା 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 ନା, ଉପଦେଷ୍ଟା କଥା କହୁନି। କବିତା ଲେଖୁଛ ଏଇଟା ହେଲା ଭଲ କଥା, କିନ୍ତୁ ଉପଦେଷ୍ଟା କଥା ମୋତେ କହୁନି।
ଆଜ୍ଞା
ଉପଦେଷ୍ଟା ହେଇକି ବଡ଼ ବଡ଼ ଲୋକ ଏବେ ଫସୁଛନ୍ତି। ଆମର ଶହୀଦ ନଗର ବାବୁ ତମେ ଦେଖିଥିବ, ଏବେ ଉପଦେଷ୍ଟା ସାଜିଥିଲେ, ସିଏ ମଧ୍ୟ ସିବିଆଇଙ୍କ ଦ୍ୱାରା ଜେରା ହେଇଥିଲେ। ଉପଦେଷ୍ଟା ହେଇକି ତମ କମ୍ପାନୀରୁ ମୁଁ ଯାହା କମେଇବି ତାକୁ ପୁଣି ସିଏମଙ୍କ ରିଲିଫ ପାର୍ଟିକୁ ଫେରିବାକୁ ମୋର ଦରକାର ନାହିଁ।
କିଛି ଡରିବାର ନାହିଁ ଆଜ୍ଞା, ଆମର ସଂସ୍ଥା ସେମିତିକା ନୁହଁ, ଆପଣ କିଛି ସନ୍ଦେହ କରିବା ଦରକାର ନାହିଁ, ଆମ ସଂସ୍ଥାକୁ ଆପଣ ଆସିପାରନ୍ତି।
ନା ନା ନା, ତମେ କହିଲେ ମୁଁ ଶୁଣିବି। ତମେ ଲୋକଙ୍କୁ ପଇସା ଦବ ବୋଲି ପ୍ରତିଶ୍ରୁତି ଦଉଛ, ଲୋକ ତମ ସଂସ୍ଥାରେ ପଇସା ଲଗାଉଛନ୍ତି, ଲଗେଇଲା ପରେ ତମ ସଂସ୍ଥାକୁ ଧାଇଁ ଦେଇକି ତାଙ୍କ ପାଦରୁ ଜୋତା ସରିଯାଉଛି।
ଓହୋ, ଆପଣ ଆଜ୍ଞା ପୁଣି ସେଇ କଥା କହିଲେ, ଜୋତା ଘୋରି ହେଇଯାଉଛି। ଆମେ ପୁରା ଆରମ୍ଭରୁ ମୁଁ ଆପଣଙ୍କ ପାଖକୁ ଆସିଛି ଜୋତା କମ୍ପାନୀର ଉଦ୍ଘାଟନ କରିବାକୁ। ଲୋକଙ୍କର ପାଦରୁ ଦୌଡ଼ି ଦୌଡ଼ିକିରି ଯେତେବେଳେ ଚପଲ ଘୋରି ହବ, ସେତେବେଳେ ଆମ କମ୍ପାନୀ କ'ଣ କରିବ, ତାଙ୍କୁ ସୁଲଭ ମୂଲ୍ୟରେ ଜୋତା ଯୋଗେଇ ଦେବ।
ବାহ
ଆମର ହେଲା ଜି ସିଓର ସଂସ୍ଥା, ମୁଁ ଆରମ୍ଭରୁ କହିଥିଲି, ମାନେ ନିଶ୍ଚିତ ସେ ପାଇବେ। ସେମିତି ଦୌଡ଼ୁଥିବେ ସେ ଆଶାରେ, ତାଙ୍କର ଜୋତା ଘୋରି ହେଇଗଲା ପରେ ଆମ କମ୍ପାନୀ ତାଙ୍କୁ ସୁଲଭ ମୂଲ୍ୟରେ ଜୋତା ଯୋଗେଇ ଦେବ। ଲୋକ ବି ଖୁସି ହେବେ ସୁଲଭ ମୂଲ୍ୟରେ ଜୋତା ପାଇକିରି, ଆମ କମ୍ପାନୀ ବି ଲାଭବାନ ହେବ। ଆପଣ ମିଛରେ ତା ଭିତରେ ଆଜ୍ଞା ଆଣିକିରି ଷଣ୍ଢ ପୁରଉଛନ୍ତି।
ବାহ, ବିଚକ୍ଷଣ ବୁଦ୍ଧି ଆପଣଙ୍କର। ଲୋକଙ୍କର ଟଙ୍କା ଆପଣ ନେବେ, ଫେରେ ତାଙ୍କୁ ଫେରେଇବେ ବୋଲି ପ୍ରତିଶ୍ରୁତି ଦେବେ, ଲୋକ ଧାଇଁ ଧାଇଁକି ତାଙ୍କ ପାଦରୁ ଜୋତା ସରିଯିବ। ଜୋତା ସରିଗଲା ପରେ ଫେରେ ଆପଣ ତାଙ୍କୁ ସୁଲଭ ମୂଲ୍ୟରେ ଜୋତା ଜଗେଇ ଦେଉଛନ୍ତି। ତାମାନେ ମାଛ ତେଲରେ ଏଠି ମାଛ ଭାଜିବା କଥା। ନାଇଁ ରେ ବାବା ନାଇଁ, ତମ ଫିତା ମୋର କାଟିବା ଦରକାର ନାହିଁ, କି ମୋ ଫିତା ମୋର ଫିଟିବା ଦରକାର ନାହିଁ, କି ତମଠୁ ଚିତା କାଟିକି ମୋର ଯିବା ଦରକାର ନାହିଁ। ମୁଁ ଆସୁଛି ଏଥର।
ଆପଣ ମୋର ସଂସ୍ଥାର ଫିତା ନ କାଟିଲେ କିଛି ଯାଏ ଆସେ ନାହିଁ, କିନ୍ତୁ ଆପଣଙ୍କ କଥାରୁ ମୁଁ ଗୋଟିଏ କଥା ବୁଝିଲି, ଏଠି ଯୋଉ ଭଳିଆ କୋକୁଆ ଡର ହେଇଯାଇଛି, ଏଠି ଆଜ୍ଞା ଉପରରୁ ତଳ ଚାରିଆଡ଼େ ବିରି ମାଡ଼ ଦେଖିକିରି କୋଳଥ ଚେପା ହେଇଯାଇଛି।
ବହୁତ ସୁନ୍ଦର ପରଫର୍ମାନ୍ସ। ସଜ୍ଜନ ସାର୍, ଆମ ସର୍କସର ଦୁଇ ନୂଆ ମୁହଁ, କଣ କହିବେ ଆପଣ?
ନା, ବାସ୍ତବରେ ନୂଆକିରି ଆରମ୍ଭ କରିଥିବା ଏ ବିଷୟଟି ମଧ୍ୟ ବହୁତ ହୃଦୟକୁ ଛୁଉଁଛି ଏବଂ ଆଶା କରୁଛି କଳାକାରମାନେ ଆଗାମୀ ଦିନରେ ଆହୁରି ଭଲ ପରଫର୍ମ କରିବେ।
Thank you, thank you sir. ଜ୍ଞାନ ଭାଇ?
ବିରଜା ଜ୍ୟୋତିପ୍ରକାଶ, ସ୍କ୍ରିପ୍ଟ ବହୁତ ବଢ଼ିଆ, ପରଫର୍ମାନ୍ସ ଟିକେ କନଫିଡେନ୍ସ ଲେବୁଲ କମ୍ ଲାଗିଲା। ଆପଣଙ୍କର କନଫିଡେନ୍ସ ଲେବୁଲ କମୁଛି କାହିଁକି ମୁଁ ବୁଝିପାରୁନି। ଯୋଉ ଜି ସୋର କମ୍ପାନୀ, ଯୋଉ ଚିଟଫଣ୍ଡ କଥା କହୁଛନ୍ତି, ତାର ମାଲିକମାନଙ୍କର କନଫିଡେନ୍ସ ଏବେ ବି ଦେଖନ୍ତୁ ବଢ଼ିଆ ଅଛି। ଆଉ ସେ ଠକୁଥିବା ଲୋକଙ୍କୁ ଯେଉଁମାନେ ପଛାଡ଼ୁ ଥାଇକି ଖୋରାକ ଜଗାନ୍ତି, ଯେଉଁ ନେତାମାନେ, ତାଙ୍କ କନଫିଡେନ୍ସ ଲେବୁଲ ଦେଖନ୍ତୁ। ଦି ଜଣ ଯାକ ନିଜର କନଫିଡେନ୍ସ ଲେବୁଲ ତାଙ୍କ ଭଳିଆ ବଢ଼ାନ୍ତୁ, ଅବଶ୍ୟ ତାଙ୍କ ଭଳିଆ କାର୍ଯ୍ୟ ନ କରନ୍ତୁ। ବହୁତ ବଢ଼ିଆ।
ଭିଉଅର୍ସ, ଏବେ ବି ସରିନି ଆମ ଶୋର ଏକ୍ସାଇଟମେଣ୍ଟ, ବଟ୍ ନେଇଯିବା ଏବେ ଗୋଟେ ଛୋଟ break in our show SAARF Hospital presents the Great Odisha Political Circus. Stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, that is SAARF Hospital presents the Great Odisha Political Circus. ଦର୍ଶକ ବନ୍ଧୁ, ଚିଟଫଣ୍ଡ ଦୁର୍ନୀତିରେ ଧରା ପଡ଼ିଛନ୍ତି ଅନେକ ଅଭିଯୁକ୍ତ। ଆଉ ସେଇ ଅଭିଯୁକ୍ତମାନଙ୍କୁ ଦଣ୍ଡ ଦେବା ପାଇଁ ଯୋଉ ଜାଗାରେ ରଖାଯାଇଛି, ସେମାନେ ଆଜ୍ଞା ସଜା କମ୍ ମଜା ବେଶୀ କରୁଛନ୍ତି। ତେବେ ଆସନ୍ତୁ ଡାକିବା ଏମିତି ଜଣେ ବନ୍ଦୀଙ୍କୁ ଆଉ ଜଣେ ଜେଲ୍ ୱାର୍ଡେନକୁ ଆଉ ଶୁଣିବା ତାଙ୍କର କନଭରସେସନ। Let's welcome Braja Subuddhi and Arta Trana.
ମୁଁ ଭୟଙ୍କର ନାୟକ, ଚିଟଫଣ୍ଡ ନାଟକର ମହାନାୟକ। ମୋର ବୟସ ସିନା କମ୍, କିନ୍ତୁ ଅଛି ବହୁତ ଦମ୍। କେଡ଼େ କେଡ଼େ ନେତା ଅଫିସରଙ୍କୁ ମୁଁ ବନେଇଛି ଜୋକର। ସେଥିପାଇଁ କିଏ ମତେ କହନ୍ତି ସୂତ୍ରଧର ତ ପୁଣି କିଏ କହନ୍ତି ମୁଁ ଗୋଟେ ବ୍ରୋକର।
ହଁ, ବନ୍ଦ କର, ବନ୍ଦ କର, ବନ୍ଦ କର।
ମୋ ଘର ସମ୍ବଲପୁର।
ଆଉ ଯାନି ବେଶୀ ଦୂର।
ଟିକେ
ବ୍ରେକ୍, ବ୍ରେକ୍, ବ୍ରେକ୍ ମାର।
ଟିକେ ହ୍ୟାଣ୍ଡସେକ୍ କର।
ଆଉ ଥରେ ଉଚ୍ଚାରଣ କର।
ଆରେ ଭାଇ, ଟିକେ ହ୍ୟାଣ୍ଡସେକ୍ କର।
କଣ ହେଲା? ମୁଁ ଜଣେ ସରକାରୀ କର୍ମଚାରୀ, ତମେ ଜଣେ ବ୍ରୋକର, ତମେ ପୁଣି କହୁଛ ମୋ ସାଙ୍ଗରେ ହ୍ୟାଣ୍ଡସେକ୍ କର। ନା।
ଆରେ ଏଠି ଯେତେକ ଜେଲର ୱାର୍ଡର ଆଉ ଆମେ ସମସ୍ତେ ମିଶି ଗୋଟେ ପରିବାର, ସେଥିପାଇଁ ଟିକେ ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର।
ଆଚ୍ଛା ବାପା ଭୟଙ୍କର, ଏଥର କୁହ କଣ ଦରକାର?
ମୋ ପାଇଁ 4 ପ୍ୟାକେଟ ଦାମୀ ସିଗାରେଟ ଦରକାର, ଆଉ ବାକି ଯାହା ବଳିଲା ସେଇଟା ତମର।
ବୁଝିଲ ବାପା ଭୟଙ୍କର, ଆମର ଏଠି ଚାଲିନି ସେଭଳି ବେପାର।
ତମେ ବୋଧେ ଦେଖିନ ପୁରୀ ଜେଲ କଥା। କେ ପୁରୀ ଜେଲରେ ତାସ ମାଡ଼ ଆଉ ଭୋଜି ଭାତ କେମିତି ହଉଥିଲା, ନ୍ୟୁଜ ଫ୍ୟୁଜ ବୋଧେ ଦେଖିନ।
ହେଲେ ବାବା ଭୟଙ୍କର, ଆମ ଜାଣିବାରେ ତମେ ତ ସିଗାରେଟ ନାହିଁ ଖାଇବାର, ତମର ପୁଣି ସିଗାରେଟ କଣ ଦରକାର?
ହଁ, ଆରେ ଭାଇ, ମୁଁ ସିନା କିଛି ଖାଏନି, ମୁଁ ବେଶୀ ଖୁଆଏ।
କାହାକୁ?
ବଡ ବଡ ନେତା ଅଫିସର ଆଉ କିଛି କିଛି ସାମ୍ବାଦିକଙ୍କୁ।
ସାମ୍ବାଦିକ ଆଉ ନେତା ଅଫିସର? ମୁଁ ତ ଦେଖୁଛି ତମ କେତେ ଲମ୍ବା ଚେର।
ଆରେ ଏ ଚେର କଣ ଯାଇତାଇ ଚେର ହେଇଛି? ଇଏ ପରା ଚିଟ୍ ଫଣ୍ଡ ଚେର।
ଏଇଟା ଚିଟ୍ ଫଣ୍ଡ ଚେର, ସେଇଥିପାଇଁ ଏତେ ଲମ୍ବା, ଏତେ ଲମ୍ବା। ତମର ପୁଣି ଏତେ ଅସୁବିଧା ବି ଏତେ ଖୁସି।
ଆରେ ଭାଇ, ଏଠି ସଜା କମ ମଜା ବେଶୀ।
ମାନେ?
ଆରେ ଭାଇ, ବାହାରେ ମୁଁ ଯେମିତି ନେତା ଅଫିସରଙ୍କୁ ଡିଲ୍ କରୁଥିଲି, ଏଇ ଭିତରେ ବି ସେମିତି ଡିଲ୍ କରିବାକୁ ପଡ଼ିବ। ବାହାରେ ଯୋଉ ଭଳିଆ ଖାଦ୍ୟ ଖାଉଥିଲି, ଏଠି ବି ସେମିତି ଖାଉଛି। ମୁଁ ଭିତରେ ଯାହା, ବାହାରେ ସେଇଆ।
ହଁ, ସେଇଆ ନୁହଁ ଆଉ କଣ? ଏଇଟା ତ ତମ ଘର ଭଳିଆ। ଘର କି ମାମୁଁ ଘର କି, ଏକା କଥା।
ଆରେ ଭାଇ, ତମେ ସେଟାକୁ ମାମୁଁ ଘର ବୋଲି କାହିଁକି ଭାବୁଛ? ବରଂ କୁହ ଏଇଟା ହେଉଛି ଆମର ସୁରକ୍ଷା ଘର। ମୋ ଡାଏରୀରୁ ଯୋଉ ଯୋଉମାନଙ୍କର ନାଁ ବାହାରିଲା, ମୁଁ ଯଦି ବାହାରେ ରହିଥାନ୍ତି ସେମାନେ ମୋ ଅବସ୍ଥା ରଖିଥାନ୍ତେ ଟି? ବରଂ ମୁଁ ଏ ଭିତରେ ଅଛି, ଭଲରେ ଅଛି, ଶାନ୍ତିରେ ଅଛି। ଆଉ ଯିଏ ଆସିବେ ସିଏ ବି ଶାନ୍ତିରେ ରହିବେ।
ହଁ, ଶାନ୍ତିରେ ତ ନିଶ୍ଚୟ ରହିବେ। ତମେ ଶାନ୍ତିରେ ଅଛ, ଯିଏ ଆସିବେ ସିଏ ବି ଶାନ୍ତିରେ ରହିଛି। ଖାଲି ଗେଟ୍ ପାସ୍, ସିବିଆଇ ତ ଖାଲି ଗୋଟେ ଗେଟ୍ ପାସ୍ ଦେଇଦେଲେ ହେଇଗଲା ଆଉ।
ଆରେ ଭାଇ, ତମର ଅସୁବିଧା କ'ଣ ହେଉଛି ମୁଁ କିଛି ବୁଝିପାରୁନି। ତମ ପିଲାମାନଙ୍କ କଥା ଆମେ ବୁଝିଲୁ, ସେମାନେ କୁଆଡ଼େ ପିକନିକ୍ ଯିବେ ତାଙ୍କ କଥା ବୁଝିଲୁ, କୋଉ ଗେଷ୍ଟ ହାଉସରେ ରହିବେ ସେ କଥା ବି ବୁଝିଲୁ, ତା ବାଦେ ତମକୁ ହାତ ଗୁଞ୍ଜା ବି ଦେଲୁ, ପୁଣି ତମର ଅସୁବିଧା କ'ଣ ହେଉଛି ମୁଁ ତ କିଛି ବୁଝିପାରୁନି।
କଣ କହିଲ? ଏଠି ସଜା କମ ମଜା ବେଶୀ? ମୁଁ ତ ଯାହା ଦେଖୁଛି, ତମେ ତ ବାହାରକୁ ଗଲେ ତମକୁ ଭଲ ଲାଗିବନି। କହିବ ମତେ ଭଲ ଲାଗୁଥିଲା ଜେଲରେ, ମତେ କାହିଁ ଆଣୁଥିଲ ବେଲରେ?
ଆରେ ଭାଇ,
ଗୋଟେ ମାୟା ମମତା ଲାଗି ଯାଇଛି।
ଶୁଣ, ଆମେ ଏଠି ଘର ଭଳିଆ ରହୁଛୁ, ଘରୋଇ ଖାଦ୍ୟ ଖାଉଛୁ, ଆଉ ଜୀବନ ପ୍ରତି ବିପଦ ନାହିଁ, ନିଶ୍ଚିନ୍ତରେ ଶୋଉଛୁ।
ହଁ, ହଁ, ତମେ ନିଶ୍ଚିନ୍ତରେ ଶୁଅ। ଆମେ ତ ରାତି ସାରା ଖାଲି ଡ୍ୟୁଟି ବଜାଉଛୁ, ଡ୍ୟୁଟି ବଜାଉଛୁ ଆଉ।
ଆରେ ଭାଇ, ତମେ 50 ଲୋକ ସେଇ ଜେଲରେ ରହନ୍ତୁ, 100 ଲୋକ ରହନ୍ତୁ, 200 ଲୋକ ରହନ୍ତୁ, 500 ଲୋକ ରହନ୍ତୁ, ତମେ ପହରା ଦବା କଥା ଦବ।
ହଁ, ଆମ ବା ତ ଲେଖିଛି ଚାକିରି ପାଇଛୁ, ଆଉ ଯିବୁ କୁଆଡେ? ତମେ 500 ପଛ, 5000 ପଛ।
କିନ୍ତୁ ଭାଇ, ଇଆଡ଼େ ଶୁଣ, ଟିକେ ଆମକୁ ରାତି 10ଟା ପରେ ଫୋନ କରିବାର ସୁଯୋଗଟା ଦଉଥିବ, ବୁଝିଲ?
ହଁ, ଏ ଜାମର ତ ଆମର ଛାଏଁ ଛାଏଁ ତମମାନଙ୍କୁ ଦେଖିକି ଜାମ ହେଇସାରିଲାଣି। ଯେତେ ମନ ଇଚ୍ଛା ଫୋନ କର, କିଛି କଥା।
ଆରେ ଭାଇ, ମୁଁ ଫୋନ କରିବି, କିନ୍ତୁ ମୋ ସିଗାରେଟଟା କାହିଁ?
ହଁ, କର। ସିଗାରେଟ
କ'ଣ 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 ଏଇଟା?
ଧର, ତମ ମାଲ ଧର, ମୋର ଦରକାର ନାହିଁ। ତମ ସିଗାରେଟ ତମେ କାଣ, ଏଠି ଆମର ଚଳେନି।
କ'ଣ ମୁଁ ପଇସା ଦେଲେ ପୁଣି ତମେ ମତେ ଫେରଉଛ, ଇଏ କ'ଣ?
ତମେ ଦେଇଦବ, ମୁଁ ନେଇଯିବି। ମୁଁ ଛୁଆ ଆଉ, ମୁଁ ଛୁଆ କ୍ଷୀର ଖାଉଛି ଆଉ।
ଆରେ ମୁଁ ଦବା ଲୋକ, ତମେ ନବା ଲୋକ, ତମର ଭୟ କରିବାର କ'ଣ ଅଛି? ମୁଁ ତ ଭୟଙ୍କର ଅଛି।
ବେଳ କାଳ କଣ ହେଲାଣି ଜାଣିବାକୁ ନାହିଁ। ଆରେ କ୍ୟାମେରା ବୁଲୁଛି କେତେବେଳେ, କୋଉ କଥା ଚାକିରି ପଳେଇବ, ଚାକିରି ପଳେଇବ। କିରେ ବାପା, କୋଉ ପଇସା ଏଇଟା ମୁଁ ଆଗ ନିଜେ ଜାଣେ, ତନଖି କରିବି। କି ପଇସା ଏଇଟା?
ମାନେ
କାହା ପଇସା?
କାହା ପଇସା କ'ଣ? ମୁଁ ପଇସା ଦେଲେ କାହା ପଇସା କ'ଣ?
ତମେ ଦେଲ, ଏଇଟା କାହା ପଇସା? ମୋର ପଚାରିବା କଥା, ଏଇଟା କାହା ପଇସା?
ତମେ କ'ଣ ଭାବୁଛ ଏଇଟା କ'ଣ ଚିଟଫଣ୍ଡ ପଇସା?
ମାନେ?
ଆରେ ତମେ ଭାବୁଛ ଏଇଟା ଚିଟଫଣ୍ଡ ପଇସା?
ହଁ, କିଏ? ନା ନାଇଁ, ତମେ ଦେଇଛ, ତମେ ମତେ ଦେଲ ମୌଖିକରେ, ମୁଁ ମୌଖିକରେ ନେଲି। ତମେ ତାକୁ ରିଟିନ୍ ରଖିବନି ତ? ଡାଏରୀରେ ଲେଖିକି ରଖିବନି ତ?
ସେଠୁ କ'ଣ ହେଇଯିବ?
ହେଇ ତ ଅସୁବିଧା। ଆରେ ତମେ 500 ଟଙ୍କା ଦେଇଥିଲ ସିଗାରେଟ ପାଇଁ। ଆରେ ଯଦି କହିବ 5.5 କୋଟି ଟଙ୍କା ଦେଇଥିଲି, ତାପରେ?
ହଁ, ତାପରେ ତ ଜାଣ ପରିସ୍ଥିତି ପୁରା ଭୟଙ୍କର।
ବାह ବାह ବାହ, what a performance! ଏଇ ଚିଟଫଣ୍ଡ ଦୁର୍ନୀତି ଅଭିଯୁକ୍ତମାନେ ଦିନେ ଥିଲେ ନିଜ ଦୁନିଆର ରାଜା, ଆଉ ଆଜି ବନ୍ଦ ଘରେ ଆସିବି ସଜା କମ୍ କରୁଛନ୍ତି ବେଶୀ ବେଶୀ ମଜା। ଯୋଉଦିନ ହବ ଅଭିଯୋଗ ପ୍ରମାଣିତ ଆଉ ଜନତାଙ୍କୁ ମିଳିବ ନ୍ୟାୟ, ସେଦିନ ଏଇ ରାଜାମାନଙ୍କର ଭଲରେ ବାଜିବ ବ୍ୟାଣ୍ଡ ବାଜା। ଜ୍ଞାନ ଭାଇ, କଣ କହିବେ?
ପୁଲିସ ବାବୁ ଆଉ ଭୟଙ୍କର ଚମତ୍କାର ଅଭିନୟ ଦୁହିଁଙ୍କର। ପ୍ରକୃତରେ ସେ ଯେଉଁ ପୁଲିସ ବାବୁ ଗୋଟେ କଥା ପଚାରିଲେ, ହାତ ଗୁଞ୍ଜା ନେଲା ପରେ ଫେରେଇ ଦେଲେ ଆଉ କହିଲେ ଯେ ପଇସାଟା କାହାର। ଯେତେବେଳେ ଭୋଟ ଆସିବ, ନୋଟ କାରବାର ଚାଲିବ, ଯେଉଁଦିନ ଜନତା ପଚାରିବା ଆରମ୍ଭ କରିବେ ଯେ ଏ ପଇସାଟା କାହାର, ସେଦିନ ଦେଶ ବଦଳିଯିବ, ରାଜ୍ୟ ବଦଳିଯିବ। ଏମିତିଆ ଗୋଟେ ଅବସ୍ଥା ଏ ଦେଶରେ ଆମେ ଚାହୁଁଛୁ। ବହୁତ ବଢ଼ିଆ।
Thank you, thank you so much ଜ୍ଞାନ ଭାଇ। ସଜ୍ଜନ ସାର୍, କଣ କହିବେ?
ନା, ବାସ୍ତବରେ ଗ୍ରେଟ୍ ପଲିଟିକାଲ ସର୍କସ ଯେଉଁ କାର୍ଯ୍ୟରେ ଲାଗିଛି, ସେ କାର୍ଯ୍ୟରେ ଗୋଟେ ଜନଜାଗରଣ ମଧ୍ୟ ସୃଷ୍ଟି ହେଉଛି ୟା ଜରିଆରେ ଏବଂ ଲୋକଙ୍କ ଭିତରେ ଗୋଟେ ନୂତନ ଚେତନାର ଯେତେବେଳେ ସଞ୍ଚାର ହେବ, ଯେତେବେଳେ ଲୋକ ପଚାରିବେ ଏ ପଇସା କାହା ପଇସା, ସେଦିନ ବାସ୍ତବରେ ପରିବର୍ତ୍ତନ ଆସିବ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ଉଭୟ କଳାକାରଙ୍କୁ ଧନ୍ୟବାଦ।
ଏଇଠି ସରିଯାଇଛି ଆଜିର ଏପିସୋଡ। ୱେଲ୍, ବିଗିନିଂରୁ ଷ୍ଟାର୍ଟ କରି ଏଣ୍ଡ ପର୍ଯ୍ୟନ୍ତ ଆଜିର ସବୁ ହିଟ୍ ପରଫର୍ମାନ୍ସେସ୍ ଗୁଡ଼ିକୁ ଆପଣମାନେ ଥରୋଲି ଏନ୍ଜୟ କରିଥିବେ ବୋଲି ଆମେ ଆଶା କରୁଛୁ। ୱେଲ୍, ଆମର ଆର୍ଟିଷ୍ଟ ମାନେ ସବୁ ପରଫର୍ମାନ୍ସରେ ଜନଜାଗରଣମୂଳକ ମେସେଜ ମଧ୍ୟ ଦେଇଛନ୍ତି, ସେଇଟା ହିଁ ତ ଆମ ଶୋର ଖାସିୟତ। ତେବେ ଦେଖିବାକୁ ଭୁଲିବେନି ଆଉ ଏକ entertaining episode of SAARC Hospital presents The Great Odisha Political Circus next week. ସେଇ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Keep smiling, take care, bye.
Great Odisha Political Circus, Great Odisha Political Circus.